ଅଛି। ଅଲିଭା ମାତାଜୀଙ୍କର ପ୍ରଶ୍ନ ଅଛି, ଯେଉଁମାନେ ପ୍ରଥମେ ବଡ ଏକାଦଶୀ ବ୍ରତ କରିବେ ସେମାନେ କେମିତି କଣ କରିବେ? ତାଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା, ସବୁଦିନ ଗୀତା ପଢିଲା ବେଳେ ଗୀତା ମହାତ୍ମା ପଢିବା ଉଚିତ ନା ନାହିଁ, ସେ ପ୍ରଶ୍ନ ରଖିଛନ୍ତି। ପ୍ରଭାମୟ ମାତାଜୀ ରଖିଛନ୍ତି, ରଥରେ ଦର୍ଶନ କଲେ ମଣିଷର ପୂର୍ଣ୍ଣଜନ୍ମ ହୁଏ ନା ନାହିଁ, ଏ ସତ କି ମିଛ, ଏ ବିଷୟରେ ମାର୍ଗଦର୍ଶନ କରିବାକୁ କହିଛନ୍ତି। ପରଶୁରାମ ପ୍ରଭୁଜୀଙ୍କର ଗୋଟେ ପ୍ରଶ୍ନ ଥିଲା, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଶରୀର ତିରୋଧାନ ପରେ ଯେତେବେଳେ ତାଙ୍କ ଶରୀରକୁ ଅଗ୍ନିରେ ସଂସ୍କାର କରାଗଲା, ତାଙ୍କ ନାଭିକୁ କୌଣସି ଅଗ୍ନି କ୍ଷତି କରିପାରିଲା ନାହିଁ। ପରବର୍ତ୍ତୀ ସମୟରେ ତାହା ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ହୋଇଗଲେ। ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି ଯୁଗରେ ଅବସ୍ଥାନ କରୁଛନ୍ତି ନା ସତ୍ୟ ଯୁଗରେ ସେ ଅଛନ୍ତି? ଆଉ ମହାପ୍ରଭୁ କେଉଁ ଯୁଗର, ସେଇଟା ଟିକେ ମାର୍ଗଦର୍ଶନ କରିବେ। ଆଉ ଲକ୍ଷ୍ମୀପ୍ରିୟା ମାତାଜୀଙ୍କର ଗୋଟେ ପ୍ରଶ୍ନ ଥିଲା, ସୁନ୍ଦର ପ୍ରଶ୍ନ ଅଛି, ଶ୍ରୀମନ୍ଦିରର ସିଂହଦ୍ୱାରରେ 22 ପାହାଚରେ ଯୋଉ ଯମଶିଳା କଳା ପଥର ଲାଗିଛି ତା ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ପ୍ରଶ୍ନ ଥିଲା ପ୍ରକାଶ ପ୍ରଭୁଙ୍କର, ରଥଯାତ୍ରା କାହିଁକି ହୁଏ? ରଥଯାତ୍ରାର ଅନ୍ୟ ନାମ ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି କାହିଁକି କୁହାଯାଉଛି? ମାଉସୀ ମାମା କିଏ? ମହାପ୍ରଭୁ ରଥରେ ଅଧରପଣା କାହା ଲାଗି ଦିଅନ୍ତି? ମହାପ୍ରଭୁ ବଳଭଦ୍ର ଯୋଉ ରଥରୁ ଓହ୍ଲେଇଲା ସମୟରେ ଚରମାଳରୁ ଖସି ପଡିଲେ, ସେ ବିଷୟରେ କିଛି କୁହନ୍ତୁ। ରଥଯାତ୍ରା ପରେ ରଥକୁ କାହିଁକି ଭାଙ୍ଗି ଦିଆଯାଏ? ତାପରେ ଆଉ ଗୋଟେ ଏମିତି ଜେନେରାଲ କ୍ୱେଶ୍ଚିନ୍ ଅଛି, ଜଗନ୍ନାଥଙ୍କର ହାତ କେଉଁ ରଙ୍ଗର? ଅଣସର ସମୟରେ ଅଲାରନାଥଙ୍କ ପୀଠରେ ଯୋଉ ପୂଜାର ମାହାତ୍ମ୍ୟ ରହିଛି ସେଇ ପରମ୍ପରା ବିଷୟରେ କିଛି ଆଲୋକପାତ କରିବେ। ପୁଷ୍ପଲତା ମାତାଜୀଙ୍କର ଗୋଟେ ପ୍ରଶ୍ନ ଥିଲା, କଳିଯୁଗରେ ହିନ୍ଦୁମାନଙ୍କ ପାଇଁ ହରିନାମ ନେବା ଦ୍ଵାରା ସମସ୍ତ ପାପରୁ ମୁକ୍ତି ମିଳେ, ସେମିତି ମୁସଲମାନ ବା ଖ୍ରୀଷ୍ଟିଆନ ମାନେ ଯୋଉମାନେ ଏତେ ଜୀବକୁ ହତ୍ୟା କରୁଛନ୍ତି, ହିଂସା କରୁଛନ୍ତି, ସେମାନଙ୍କର ଉଦ୍ଧାର ପାଇଁ କଣ ବିଧିବିଧାନ ଅଛି? ଆଉ ମଧୁଚନ୍ଦ୍ର ମାତାଜୀଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ନେତ୍ର ଉତ୍ସବ ବିଷୟରେ କହିବା ପାଇଁ। ଏମିତି ସବୁ ସୁନ୍ଦର ପ୍ରଶ୍ନ ଅଛି, ଦେଖନ୍ତୁ କେତେ ପ୍ରଶ୍ନର ଉତ୍ତର ଦେଇ ହବ। ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ।
ସବୁ ସୁନ୍ଦର ପ୍ରଶ୍ନ। ପ୍ରଣାମ ମାତାଜୀ। ସବୁ ପ୍ରଶ୍ନ ବହୁତ ସୁନ୍ଦର ଆଉ ପ୍ରଶ୍ନ ବହୁତ ଅଧିକ। ଚେଷ୍ଟା କରିବା ଆମେ ପ୍ରଥମେ ଗୋଟେ ପରେ ଗୋଟେ ପ୍ରଶ୍ନର ଉତ୍ତର ନେବା। ଆଉ ଆମର ଯେଉଁମାନେ ଗୁଣୀଜନ ଅଛନ୍ତି ସେମାନଙ୍କୁ ମଧ୍ୟ ନିଶ୍ଚିତ ଆମେ ଆଗ୍ରହ କରିବା କି ସେ ବି ଏ ପ୍ରଶ୍ନର ଉତ୍ତର ଯଦି କିଛି ସହାୟତା କରିବେ ତାହେଲେ ଆହୁରି ଭଲ ହେବ। ଆଉ ଏବେ ଅଲିଭା ମାତାଜୀଙ୍କର ପ୍ରଶ୍ନ, ପ୍ରଥମ ପ୍ରଶ୍ନ ନେବା କି ସେ ଯେଉଁ ଏକାଦଶୀ, ବଡ଼ ଏକାଦଶୀ ବ୍ରତ ଯେଉଁମାନେ ପ୍ରଥମ ଥର କରୁଛନ୍ତି ସେ କ'ଣ କରିବା ଉଚିତ? ମାତାଜୀ, ବାସ୍ତବରେ ଏକାଦଶୀ, ସବୁ ଏକାଦଶୀ ବଡ଼ ଅଟେ। ଆମ୍ଭେମାନେ ତାକୁ ଫଳର ଅନୁସାରେ ବଡ଼ ସାନ କରିକି ଚାରୋଟି ଏକାଦଶୀକୁ ବଡ଼ ମାନନ୍ତି। କିନ୍ତୁ ଶାସ୍ତ୍ରରେ ଆମର ଏକାଦଶୀ ପ୍ରାୟ ସବୁ ଏକାଦଶୀ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷରେ ଗୋଟେ ମାସରେ ଦୁଇଥର ଏକାଦଶୀ ଆସେ, ବର୍ଷରେ 24ଟା ଏକାଦଶୀ ଆସେ ଏବଂ ଏହି 24ଟି ଏକାଦଶୀ ପ୍ରାୟ ସବୁ ଏକାଦଶୀ ବଡ଼ ମହତ୍ତ୍ୱପୂର୍ଣ୍ଣ। କାରଣ ଆମର ଶାସ୍ତ୍ରରେ କୁହାଯାଇଛି କି ନମୋ ଭଗବତେ ତସ୍ମୈ ୟସ୍ୟ ପ୍ରିୟତମା ତିଥି ଏକାଦଶୀ ଦ୍ୱାଦଶୀ ଚ ସର୍ବାଭୀଷ୍ଟ ପଦା ନୃଣାମ। ଶ୍ରୀ ଭଗବାନଙ୍କର ଭକ୍ତ, ଶ୍ରୀ ଭଗବାନଙ୍କୁ ପ୍ରଣାମ, ତାଙ୍କର ଯେଉଁ ପ୍ରିୟତମ ତିଥିକୁ ମଧ୍ୟ ପ୍ରଣାମ। ଏକାଦଶୀ ଏବଂ ଦ୍ୱାଦଶୀ, ବୈଷ୍ଣବମାନେ ଦ୍ୱାଦଶୀ ବିଧା ଏକାଦଶୀକୁ ପାଳନ କରିଥାନ୍ତି, ଯାହାଦ୍ୱାରା ଦୁଇଟି ଏକାଦଶୀ ଏକାବେଳେ ତାଙ୍କର ପାଳନର ଫଳ ତାଙ୍କୁ ପ୍ରାପ୍ତ ହେଇଥାଏ ବା ଶ୍ରୀ ଭଗବାନଙ୍କୁ ସେ ଭଲ ପାଇବା ପାଇଁ ଏଭଳି ଏକାଦଶୀ ସେମାନେ ପାଳନ କରିଥାନ୍ତି। ଏକାଦଶୀର ଯେଉଁ ନିୟମ, ଏକାଦଶୀ ବ୍ରତର ଗୋଟିଏ ନିୟମ, ସେ ନିୟମ ହେଲା କି ଆମ୍ଭେମାନେ ତଚ୍ଚ କୃଷ୍ଣ ପ୍ରଣୀତତ୍ୱାଦିଧି ପ୍ରାପ୍ତତ୍ୱ ପ୍ରତତା ଭୋଜନସ୍ୟ ନିଷେଧାଚ କରଣେ ପ୍ରତ୍ୟବାୟତ। ସେଦିନ ଆମେ ଉପବାସ ମତଲବ ଭୋଜନ କରିବା ଉଚିତ ନୁହେଁ। ଏଇଟା ହେଲା ଏକାଦଶୀର ଗୋଟିଏ ନିୟମ। କାରଣ ଭଗବାନ ଶ୍ରୀ ହରିଙ୍କର ସନ୍ତୋଷ ବିଧାନ ନିମିତ୍ତ ଆମେ ବ୍ରତ କରନ୍ତି ଏବଂ ଶ୍ରୀ ହରି ସନ୍ତୁଷ୍ଟ ରହିଥାନ୍ତି ଏବଂ ଆମ ଉପରେ ପ୍ରସନ୍ନ ହୁଅନ୍ତି। ଦ୍ୱିତୀୟ କଥା, ଶାସ୍ତ୍ରରେ ଏକାଦଶୀ ବ୍ରତ କରିବା ପାଇଁ ବହୁତ ମାନେ ପ୍ରଶଂସା କରିକି ତାର ଉଲ୍ଲେଖ କରାଯାଇଛି। ତୃତୀୟ କଥା, ଭୋଜନ ନ କରିବା ପାଇଁ ଏ ଦିନ କୁହାଯାଇଛି। ଚତୁର୍ଥ କଥା, ବ୍ରତ କରିଲା ବେଳେ ମାନେ ବ୍ରତ କରିଲେ ଆମେ ଯଦି ବ୍ରତ ନ କରିବା ତାହେଲେ ଭଜନର ଶକ୍ତି ଆମକୁ ପ୍ରାପ୍ତ ହୁଏ ନାହିଁ। ପରିମାଣତଃ ଆମେ ଏକାଦଶୀ ବ୍ରତ କରିବା ଉଚିତ। ଏକାଦଶ୍ୟାଂ ନିରାହାର ୟୋ ଭୁଙ୍କ୍ତେ ଦ୍ୱାଦଶୀ ଦିନେ। ଆମର ଯେଉଁ ହରିଭକ୍ତି ବିଳାସରେ ଏ ବିଷୟରେ କୁହାଯାଇଛି, ଶୁକ୍ଳେ ବା ୟଦି ବା କୃଷ୍ଣେ ତଦ୍ବ୍ରତଂ ବୈଷ୍ଣବ ମହତ୍। ଆମର ଏକାଦଶୀ ମତ୍ସ୍ୟ ପୁରାଣରେ ମଧ୍ୟ କୁହାଯାଇଛି ବା ଭବିଷ୍ୟ ପୁରାଣରେ ମଧ୍ୟ ସେ ଗୋଟିଏ କଥା କୁହାଯାଇଛି କି ଏକାଦଶୀ ଦିନ ଆମ୍ଭେମାନେ ନିରାହାର ରହି ଆମେ କ'ଣ କରିବା ଉଚିତ। ଦ୍ୱାଦଶୀ ବା ଯେଉଁମାନେ ଦ୍ୱାଦଶୀ ବିଧା ଏକାଦଶୀ କରନ୍ତି, ସେମାନେ ମଧ୍ୟ ଦ୍ୱାଦଶୀକୁ ପାଳନ କରି ଭୋଜନ କରନ୍ତି, ଶୁକ୍ଳପକ୍ଷ ହେଉ ବା କୃଷ୍ଣ ପକ୍ଷ ହେଉ। ଯେମିତି ମାତାଜୀଙ୍କର ପ୍ରଶ୍ନ ଥିଲା ଛୋଟ ଏକାଦଶୀ, ବଡ଼ ଏକାଦଶୀ, ସେଭଳି କୌଣସି ଏକାଦଶୀ ଶାସ୍ତ୍ରରେ ନାହିଁ। ଶାସ୍ତ୍ରରେ ସବୁ ଏକାଦଶୀକୁ ସିଏ ଭଗବାନ ବିଷ୍ଣୁଙ୍କର ବ୍ରତ ବୋଲି କହିକି ସିଏ ଗାନ କରିଛି।
ମୋର ଗୋଟେ ପ୍ରଶ୍ନ ଅଛି ଏକାଦଶୀ ବିଷୟରେ। ଆମର ସମସ୍ତେ କହୁଛନ୍ତି ସ୍ୱାମୀ ସ୍ତ୍ରୀ ମିଶି ଏକାଦଶୀ କଲେ ଭଲ କଥା, କିନ୍ତୁ ପ୍ରଥମଟା ଏକାଦଶୀ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି କରୁଛନ୍ତି। ଆମ ପ୍ରଭୁଜୀ ଏକାଦଶୀ କରିବାକୁ ମନା କରୁଛନ୍ତି, ତାଙ୍କେ ଏକାଦଶୀ ପାଳନ କରିବାକୁ ଚାହୁଁନାହାନ୍ତି, ମତେ ବି କରିବାକୁ ମନା କରୁଛନ୍ତି। ମୁଁ ଯଦି ଏକାଦଶୀ କରି ଏକୁଟିଆ କଲେ ହବ ନା?
ହୁଁ, ହବ। ଦେଖନ୍ତୁ, ସେ ବିଷୟରେ ଏବେ ଆମେ ଟିକେ ଆଉ ଚର୍ଚ୍ଚା କରିବା। ଆମର ବୃହଦ ନାରଦ ମାନେ ନାରଦ ପୁରାଣରେ କୁହାଯାଇଛି କି ବ୍ରାହ୍ମଣ ହଉ ବା କ୍ଷତ୍ରିୟ ହଉ ବା ବୈଶ୍ୟ ହଉ, ଶୂଦ୍ର ହଉ ବା ସ୍ତ୍ରୀ ହୁଅନ୍ତୁ ବା ସିଏ କୌଣସି ଅନ୍ତର୍ଜ ଜାତି କେଉଁ ମାନେ ହେଇଥାଉ ନା କାହିଁକି, ସେମାନେ ଭଗବାନ ବିଷ୍ଣୁଙ୍କର ପରମ ପ୍ରିୟ ଏକାଦଶୀ ବ୍ରତକୁ ପାଳନ କରିବା ଉଚିତ। ଅଗ୍ନି ପୁରାଣରେ କୁହାଯାଇଛି କି ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ପାଳନ କରିବା ଉଚିତ। ଶୃଙ୍ଗୀ ଋଷି ମଧ୍ୟ କହିଛନ୍ତି, ମାନେ ସ୍ତ୍ରୀମାନେ ରଜଜ୍ୱାଳା ହେଲେ ମଧ୍ୟ ସିଏ ଏକାଦଶୀ ବ୍ରତରେ ସେ ପାଳନ କରିପାରିବେ ଏବଂ ସେଦିନ ମଧ୍ୟ ସେ ନିରାହାର ରହିପାରିବେ। ନାରଦ ପୁରାଣରେ କୁହାଯାଇଛି, ଏକାଦଶୀ ଦିନ ବ୍ରହ୍ମହତ୍ୟା ସବୁ ଅନ୍ନରେ ବାସ କରିଥାନ୍ତି, ତେଣୁ ସେଦିନ ଅନ୍ନ ଭୋଜନ କରିବା ଉଚିତ ନୁହଁ ଏବଂ ଏକାଦଶୀ ଦିନ ଅନ୍ନ ଭୋଜନ କଲେ ବ୍ରହ୍ମହତ୍ୟା ସେମାନଙ୍କୁ ବିନା କାରଣରେ ବ୍ରହ୍ମହତ୍ୟାର ପାପରେ ସେମାନେ ଭାଗି ହେଇଯାଆନ୍ତି। ଏବଂ ଏକାଦଶୀ ଦିନ ଯଦି କୌଣସି ବ୍ୟକ୍ତି ଶ୍ରାଦ୍ଧ କରିଥାଏ ବା ଶ୍ରାଦ୍ଧର ଭୋଜନ କରିଥାଏ, ସେଦିନ ସେମାନଙ୍କର ପ୍ରତ୍ୟେକ ଗ୍ରାସରେ ସେ ମଳମୂତ୍ର ଆଦି ଭୋଜନ କରିଥାନ୍ତି, କାରଣ ଏକାଦଶୀ ଦିନ କେବେ ହେଲେ ଶ୍ରାଦ୍ଧ କରିବା ଉଚିତ ନୁହଁ। ଯଦି ଏକାଦଶୀ ଦିନ ଶ୍ରାଦ୍ଧ ପଡ଼ୁଥାଏ, ତାହେଲେ ତାହାକୁ ଗୋଟେ ଦିନ ବିଳମ୍ବ କରି ଦ୍ୱାଦଶୀ ଦିନ ଶ୍ରାଦ୍ଧ କରିବା ଉଚିତ। କାତ୍ୟାୟନ ସ୍ମୃତିରେ କୁହାଯାଇଛି କି ବିଧବା ନାରୀ ମଧ୍ୟ ଏକାଦଶୀ ଦିନ ଭୋଜନ କରାଇବା ଉଚିତ ନୁହଁ, ତାଙ୍କର ସମସ୍ତ ପୁଣ୍ୟ ନଷ୍ଟ ହେଇଯାଏ ଏବଂ ଭ୍ରୂଣ ହତ୍ୟାର ଦୋଷ ତାଙ୍କୁ ଲାଗିଥାଏ। ଭ୍ରୂଣ ହତ୍ୟା ଦୋଷ ଯେଉଁମାନେ ବିବାହିତ ସ୍ତ୍ରୀମାନଙ୍କୁ ଲାଗିଥାଏ, ଯେଉଁମାନେ ଛୁଆମାନଙ୍କୁ ଜନ୍ମ ନ କରି ନଷ୍ଟ କରିଦିଅନ୍ତି, ସେଭଳି ଭାବରେ ସେ ପାପ ତାଙ୍କୁ ଲାଗିଥାଏ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ନାହିଁ। ବୃହଦ ନାରଦ ପୁରାଣରେ କୁହାଯାଇଛି, ଏକାଦଶୀ ବ୍ରତ ଯଦି ଆମେ ନ କରି, ଆମେ ଯଦି ନ କରିବା, ଆମେ ବିଧବା ହୁଅନ୍ତୁ ବା ସଧବା ହେଇଥାନ୍ତୁ ବା ଆମେ ସନ୍ନ୍ୟାସିନୀ କେଉଁ ମାନେ ହେଇଥାଉ ନା କାହିଁକି, ଯଦି ଆମେ ଏକାଦଶୀ ନ କରିବା ତାହେଲେ ଅନ୍ଧ ତାମ୍ରିସ ନରକରେ ଆମେ ପତିତ ହେବା। ବରାହ ପୁରାଣରେ କୁହାଯାଇଛି, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ଦୁଇଟା ଯାକ ଏକାଦଶୀ ଆମେମାନେ କରିବା ଉଚିତ ଏବଂ ସେଦିନ ଉପବାସ ରହି ଭଗବାନଙ୍କୁ ମାନେ ଆରାଧନା କରିବା ଉଚିତ ବା ନାମ ଜପ ଆଦି କରିବା ଉଚିତ। ବିଷ୍ଣୁ ଧର୍ମରେ କୁହାଯାଇଛି କି ଆମ୍ଭେମାନେ ନିଜର ପୁତ୍ର ସହିତ ବା ନିଜର ପତ୍ନୀ ସହିତ ବା ପତ୍ନୀମାନେ ସ୍ୱାମୀଙ୍କ ସହିତ ବା ନିଜର ପ୍ରିୟଜନଙ୍କ ସହିତ, ଯେଉଁମାନେ ଆପଣଙ୍କୁ ଭଲ ଲାଗନ୍ତି ବା ଆପଣ ଯେଉଁମାନଙ୍କୁ ଫୋନରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ମଧ୍ୟ ଆପଣ କହିପାରିବେ, ପଚାରିପାରିବେ କି ଆପଣ ଏକାଦଶୀ ବ୍ରତ କରିବେ କି? ଆପଣ ଏକାଦଶୀ ବ୍ରତ କରିବା ମଧ୍ୟ ଉଚିତ। ଏଭଳି ଭାବରେ ଯଦି ଆମେ ସମସ୍ତେ ମିଶିକି ଏକାଦଶୀ ବ୍ରତ କରିବା, ତାହେଲେ ମଧ୍ୟ ଯିଏ ଏଥିରେ ଉଦ୍ୟକ୍ତା ହେଇଥାଏ ବା ଯିଏ ଏ ବିଷୟରେ ମାନେ ସମସ୍ତଙ୍କୁ କହିକି କରାଇଥାଏ, ସେ ନିଶ୍ଚିତ ରୂପେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭାଜନ ହେଇଥାନ୍ତି। ଏବଂ ସେମାନେ ମଧ୍ୟ ସମସ୍ତେ ଜାଣତରେ ହେଉ ବା ଅଜାଣତରେ ହେଉ, ଯଦି ସେ ଏକାଦଶୀ ବ୍ରତକୁ ପାଳନ କରନ୍ତି, ତାହେଲେ ସେମାନେ ନିଶ୍ଚିତ ରୂପେ ବିଷ୍ଣୁ ଲୋକ ପ୍ରାପ୍ତ ହେଇଥାନ୍ତି। ଏବଂ ଏକାଦଶୀରେ ଯଦି ବେଳେବେଳେ ଏକାଦଶୀ ତିଥି ଦିନ ସଂକ୍ରାନ୍ତି ପଡ଼ିଥାଏ ବା ରବିବାର ପଡ଼ିଥାଏ, ସେଦିନ ଗୋଟେ ବିଶେଷ ମାନେ ମହାନ ଏକାଦଶୀ ବୋଲି ତାକୁ ଭାବିବାକୁ ହେବ। ସେଦିନ ଅବଶ୍ୟ ଆମ୍ଭେମାନେ ବ୍ରତ ପାଳନ କରିବା ଉଚିତ। ଏଠି ଘରେ ଯଦି ଆମର ଏକାଦଶୀ ଦିନ ଘରେ କିଏ ଜନ୍ମ ହେଇଗଲା ବା ସେଦିନ କୌଣସି ବ୍ୟକ୍ତି ମରିଗଲା, ଆମ ଘରେ ଆମର ଅଶୌଚ ହେଇଗଲେ, ତାହା ତା ସତ୍ତ୍ୱେ ମଧ୍ୟ ଏକାଦଶୀ ଦିନ ଆମେ ନିରାହାର ବା ଅନ୍ନ ନ ଭୋଜନ କରିବା ଉଚିତ ନୁହେଁ। ସେ ବ୍ରତ କେବେ ହେଲେ ବନ୍ଦ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଅବସ୍ଥାରେ ସେ ବ୍ରତକୁ କରିପାରିଥାଏ। ଏକାଦଶୀର ଅଧିକାରୀ କେଉଁମାନେ? ସେମାନେ କହୁଛନ୍ତି, ଅଗ୍ନିପୁରାଣରେ କୁହାଯାଇଛି, ଏକାଦଶୀର ଅଧିକାରୀ ଯିଏ ଗୃହସ୍ଥ, ଯିଏ ବାହାସାହା ହେଇଛନ୍ତି, ବା ଯିଏ ବ୍ରହ୍ମଚାରୀ, ଯିଏ ଗୁରୁକୁଳରେ ଶିକ୍ଷା ଲାଭ କରୁଛନ୍ତି, ବା ଯେଉଁମାନେ ବାନପ୍ରସ୍ଥ ଅଗ୍ନିହୋତ୍ରୀ ସେମାନେ ମଧ୍ୟ, ଯେଉଁମାନେ ସନ୍ନ୍ୟାସୀ ସେମାନେ ମଧ୍ୟ, ଏସବୁ ଆଶ୍ରମର ଲୋକମାନେ ଏକାଦଶୀ ପାଳନ କରିବା ଉଚିତ। ପଦ୍ମୋତ୍ତର ଖଣ୍ଡରେ କୁହାଯାଇଛି, ଭଗବାନ ଶିବ ମାତା ପାର୍ବତୀଙ୍କୁ କହୁଛନ୍ତି କି ହେ ଦେବୀ, ସମସ୍ତ ବର୍ଣ୍ଣ ଏବଂ ସମସ୍ତ ଆଶ୍ରମ, ସମସ୍ତ ସ୍ତ୍ରୀ ଏବଂ ସମସ୍ତ ପୁରୁଷ ଏକାଦଶୀ ଦିନ ଅବଶ୍ୟ ଉପବାସ କରିବା ଉଚିତ। ଏଥିରେ କୌଣସି ସନ୍ଦେହ କରିବା ଉଚିତ ନୁହଁ। ମାନେ ସେ କହୁଛନ୍ତି, ମାନେ ଏଠି କାତ୍ୟାୟନ ସ୍ମୃତିରେ କୁହାଯାଇଛି, ଅଷ୍ଟ ବର୍ଷାଧିକ ମର୍ତ୍ତ୍ୟାଃ ଅପୂର୍ଣ୍ଣା ଶୀତବତ୍ସରଃ। ମାନେ 8 ବର୍ଷ ଅବସ୍ଥାରୁ 80 ବର୍ଷ ଅବସ୍ଥା ମଧ୍ୟରେ କେବେ ହେଲେ ଏକାଦଶୀ ବନ୍ଦ କରିବା ଉଚିତ ନୁହଁ। ନ ଶୈବ ବା ନ ସୌର ନ ନବମୀ ତିଥୌ ସେବକ ନ ଆଶ୍ରମୀ ତିଥौ ସେବକ। ମାନେ ଯୋ ଭୁଙ୍କ୍ତେ ବାସରେ ବିଷ୍ଣୁ ସ୍ୱପଚାଦିଧିକ ହି ସହ। ଭଗବାନ ଶିବ କହୁଛନ୍ତି ସ୍କନ୍ଦ ପୁରାଣରେ କି ଏକାଦଶୀ ଦିନ ଭୋଜନ କରିବା ଉଚିତ ନୁହେଁ। ସିଏ ଭଲେଇ ଶୈବ ହେଇଥାଉ, ଅର୍ଥାତ୍ ସେ ମୋର ଅନୁୟାୟୀ ହେଇଥାଉ, ବା ସିଏ ସୌର ହେଇଥାଉ, ସୂର୍ଯ୍ୟଙ୍କ ଉପାସକ ହେଇଥାଉ, ବା ଗଣପତ୍ୟ ହେଇଥାଉ, ବା ସିଏ ଦେବୀ ଉପାସକ ଶାକ୍ତ ହେଇଥାଉ, ବା ବୈଷ୍ଣବ ହେଇଥାଉ, ସମସ୍ତେ ମାନେ ସେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଯେଉଁ ଯିଏ ହେଉଥାଉ ନା କାହିଁକି, ସେ ତୀର୍ଥରେ ବାସ କରୁଥାଉ ନା କାହିଁକି, ସେ ଅବଶ୍ୟ ହିଁ ସେମାନେ ଏକାଦଶୀ ବ୍ରତକୁ ପାଳନ କରିବା ଉଚିତ। ଯିଏ ଏକାଦଶୀ ପାଳନ ନ କରେ ସେ ଚଣ୍ଡାଳ ସ୍ୱପଚ ଠାରୁ ମଧ୍ୟ ହୀନ ବୋଲି ବୁଝିବାକୁ ହେବ। ଏକାଦଶୀ ଦିନ ଆମେ କ'ଣ ଖାଇବା ସେ ଉପରେ ମଧ୍ୟ ପୁରାଣରେ ବର୍ଣ୍ଣନ କରାଯାଇଛି। ମାନେ ଏକାଦଶୀ କୁହାଏ ନକ୍ତ ହବିଷାନ୍ନ ଆମନୋ ଦନମ୍ବା କଲନ୍ତିଲାହା କ୍ଷୀର ମଥାଂସ୍ତୁ ଚାଜ୍ୟಂ ୟତ୍ର ପଞ୍ଚଗବ୍ୟಂ यदि चा ବାୟୁ यदि ବାପି ବାୟୁ ପ୍ରଶସ୍ତ ମତ୍ରୋତ ମୁତ୍ତର ରଞ୍ଚ। ରାତ୍ରିରେ ନକ୍ତ ବ୍ରତ ହେଲା ସୂର୍ଯ୍ୟର ଯେତେବେଳେ କିରଣ ମାନେ ହଳଦିଆ ପଡ଼ିଯାଏ, ତାକୁ ନକ୍ତ କୁହାଯାଏ। ସେ ସମୟରେ ଆପଣ ଭୋଜନ ଏକବାର କରିପାରିବେ ଏବଂ ନହେଲେ ରାତ୍ରିରେ ଭୋଜନ କରିପାରିବେ, ଦିନମାନେ ନ ଖାଇ। ଯଦି ଆପଣ କେବଳ ପବନ ଖାଇକି ବା ନିଶ୍ୱାସ ନେଇକି ଯଦି ଆପଣ ବଞ୍ଚିପାରିବେ ବା ରହିପାରିବେ, ଆହୁରି ଭଲ। ଯଦି ନିଶ୍ୱାସ କେବଳ ବାୟୁ ଦ୍ୱାରା ଆପଣଙ୍କର ପ୍ରାଣ ଧାରଣ ହେଇପାରୁନାହିଁ, ତାହେଲେ ଆପଣ ଜଳ ନେବା ଉଚିତ। ଯଦି ଜଳ ଦ୍ୱାରା ହେଇପାରୁନାହିଁ, ଆପଣ କ୍ଷୀର ନେବା ଉଚିତ। ଯଦି କ୍ଷୀର ଦ୍ୱାରା ହେଇପାରୁନାହିଁ, ଆପଣ ଘିଅ ନେବା ଉଚିତ। ଯଦି ୟା ଦ୍ୱାରା ନ ହେଇପାରୁଛି, ତିଳ ନେବା ଉଚିତ ବା ଫଳ ନେବା ଉଚିତ। ନ ହେଇପାରିଲେ ଅନ୍ନ ବ୍ୟତୀତ ଆଉ ଯେକୌଣସି ବସ୍ତୁ ନେଇପାରିବେ ଏବଂ ତା ଦ୍ୱାରା ମଧ୍ୟ ବ୍ରତର ଖଣ୍ଡନ ହୁଏ ନାହିଁ। ଏବଂ ଆପଣ ତାହାକୁ ନକ୍ତରେ କରିବେ, ମାନେ ଗୋଟେ ଦିନର ମଧ୍ୟାହ୍ନ ପାର ହେଲା ପରେ ତାପରେ ଭୋଜନ କରିବେ। ସକାଳୁ ଏମିତି ନୁହେଁ କି ଆଜି ଏକାଦଶୀ ହେଲା, ସକାଳୁ ଉଠିଲା ପରେ 6ଟା ବେଳୁ ପ୍ରଥମେ ବା 8ଟା 9ଟା ବେଳୁ ପ୍ରଥମେ ମୋତେ ସବୁ ଫଳ ସବୁ ଦିଅ, ମୁଁ ପ୍ରଥମେ ଖାଇବି, କାରଣ ମୋତେ ଆଜି ଏକାଦଶୀ ବ୍ରତ ମୁଁ କରୁଛି। କିନ୍ତୁ ଏକାଦଶୀ ବ୍ରତର ଆମର ଭୋଜନ ବିଧି ହେଲା 12ଟା ପରେ ବା 1, 2ଟା, 3ଟା, 4ଟା ଏ ସମୟରେ। ମହାଭାରତରେ ବର୍ଣ୍ଣନ କରାଯାଇଛି କି ଜଳ, ଫଳ, ମୂଳ ଏବଂ ଦୁଧ, ଘିଅ ଏବଂ ଗୁରୁଙ୍କର ବଚନ, ଔଷଧ, ଇଏ ସବୁରୁ ମାନେ କେବେ ହେଲେ ବ୍ରତ ନାଶ ହୁଏ ନାହିଁ। ତାର ଅର୍ଥ ହେଲା, ଯଦି ମନେକର ଆପଣଙ୍କର ଗୁରୁଙ୍କର ଆଜ୍ଞା ପାଳନ କରୁଛନ୍ତି ଏବଂ ସେ ସମୟରେ ଯଦି ବ୍ରତ ଆସିଗଲା, ସେ ଗୁରୁଙ୍କର ଆଜ୍ଞା ଏମିତି ଅଛି କି ସେ ସମୟରେ ବ୍ରତର ନିୟମ ଭଙ୍ଗ ହେଇପାରେ, କିନ୍ତୁ ସେ ଜାଗାରେ କୁହାଯାଇଛି କି ଗୁରୁଙ୍କ ମାନେ ଗୁରୁଙ୍କର ଆଜ୍ଞାକୁ ପ୍ରଥମେ ପାଳନ କରିବ। ସେ ପାଳନ କଲେ ବ୍ରତର ନିୟମ ଖଣ୍ଡନ ହୁଏ ନାହିଁ। ଅର୍ଥାତ୍ ଗୁରୁ ଯଦି ଆପଣଙ୍କୁ କହିଛନ୍ତି କୌଣସି ଏକ ଆଜ୍ଞା, ଏମିତି ଆଜ୍ଞା ଦେଇ ଦେଇଛନ୍ତି ସେ ଗୁରୁ, ଆପଣ ସେ ଆଜ୍ଞାକୁ ପାଳନ କଲା ଦିନ ସେଦିନ କୌଣସି ବ୍ରତର ବ୍ୟାଘାତ ହେଉଛି, ସେତେବେଳେ କୁହାଯାଇଛି ଗୁରୁଙ୍କ ଆଜ୍ଞା ପ୍ରଥମରେ ପାଳିବ, ପାଳିଲେ ବ୍ରତର ଖଣ୍ଡନ ହୁଏ ନାହିଁ। ଆପଣ ଯଦି ଜଳ ଆହାର କରିବେ ତାହେଲେ ମଧ୍ୟ ବ୍ରତର ଖଣ୍ଡନ ହୁଏ ନାହିଁ। ଫଳ ନେଲେ ମଧ୍ୟ ବ୍ରତର ଖଣ୍ଡନ ହୁଏ ନାହିଁ।
ମୂଳ ନେଲେ ମଧ୍ୟ, କନ୍ଦମୂଳ ବା ଆମର ଆଳୁ, ସେ ମଧ୍ୟ ମୂଳ ବସ୍ତୁ ନେଲେ ମଧ୍ୟ ବ୍ରତର ଖଣ୍ଡନ ହୁଏ ନାହିଁ। କ୍ଷୀର ନେଲେ ମଧ୍ୟ ବ୍ରତର ଖଣ୍ଡନ ହୁଏ ନାହିଁ। ଘିଅ ନେଲେ ମଧ୍ୟ ହୁଏ ନାହିଁ ଇତ୍ୟାଦି। ମାନେ ଏଥିରେ ବ୍ରତର ଖଣ୍ଡନ ହୁଏ ନାହିଁ। ଏସବୁ ମାନେ ଏକାଦଶୀ ବ୍ରତର ବହୁତ ମାହାତ୍ମ୍ୟ। ଆଶା କି ମାତାଜୀ ଏ କଥାଟା ବୁଝିପାରିଥିବେ କି ବ୍ରତ ପାଳନ କରିବାଟା ନିହାତି ବିଧେୟ। ଆପଣ ଯେତିକି ବ୍ରତ କରିପାରିବେ ସେଇଟା ନିଶ୍ଚିତ କରନ୍ତୁ। ଆଉ ବ୍ରତ ସହିତ ଯଦି ଆପଣ ଅନ୍ୟମାନଙ୍କୁ ନେଇକି ବ୍ରତ କଲେ ଆହୁରି ଭଲ। ଯଦି ନ ନେଇ ପାରିଲେ ତାହେଲେ ଏକୁଟିଆ କରିବେ। ବ୍ରତଙ୍କ ତ୍ୟାଗଟା କେବେ ହେଲେ ଶାସ୍ତ୍ର ମାନେ କହିନାହିଁ କି ବ୍ରତକୁ ଛାଡ଼ିଦିଅ। ତେଣୁ ଆପଣ ଯେଉଁ ପ୍ରଥମ ପ୍ରଶ୍ନ ଥିଲା ସେଟା ବୋଧେ ଆପଣଙ୍କୁ କ୍ଲିୟର ହେଇଯାଇଥିବ। ଏବେ ଆପଣ କହୁଛନ୍ତି ହଁ, ଧନ୍ୟବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ଧନ୍ୟବାଦ, ସବୁ ଶୁଣିଲି, ବହୁତ ଭଲ ଲାଗିଲା ପ୍ରଭୁଜୀ। ବହୁତ ମାନେ ଡାଉଟ ଥିଲା, ମନରେ ଦ୍ୱନ୍ଦ୍ୱ ଥିଲା, ସବୁ ଶୁଣି ପାରିଲି। ଯାହା ହଉ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଗୀତା ମାହାତ୍ମ୍ୟ ଉପରେ ଅଛି। ଗୀତା ମାହାତ୍ମ୍ୟ ଆପଣ କହୁଛନ୍ତି ଭଗବତ ଗୀତା ଗାନ କଲେ ଆମେ ଗୀତା ମାହାତ୍ମ୍ୟ ପଢ଼ିବା ଉଚିତ ନା ଉଚିତ ନୁହଁ? ଏ କଥା ଗୀତା ମାହାତ୍ମ୍ୟରେ ହିଁ ଲେଖାଯାଇଛି। କାରଣ ତା ପ୍ରଥମ ଶ୍ଲୋକ ହେଲା ଗୀତା ଶାସ୍ତ୍ରମିଦଂ ପୁଣ୍ୟ ୟଃ ପଠେତ ପ୍ରାୟତଃ ପୁମାନ ବିଷ୍ଣୁ ପରମ ପଦମ ବାପ୍ନୋତି ଭୟ ଶୋକାଦି ବର୍ଜିତ। ଏ ଜାଗାରେ କୁହାହେଇଛି ଯଦି କୌଣସି ଭଗବତ ଗୀତାର ମାନେ ଉପଦେଶକୁ ଧ୍ୟାନପୂର୍ବକ ବା ନିତ୍ୟ ଯେଉଁମାନେ ତାକୁ ଅଧ୍ୟୟନ କରନ୍ତି ବା ପାଠ କରନ୍ତି, ଗୀତା ଶାସ୍ତ୍ର ମେଦಂ ପୁଣ୍ୟ ୟଃ ପଠେତ ପ୍ରାୟତଃ ପୁମାନ, ଯେଉଁ ପୁରୁଷ ତାକୁ ପାଠ କରିଥାଏ ସେ ଏ ଜୀବନରେ ସବୁ ପ୍ରକାର ଭୟ ଏବଂ ସବୁ ପ୍ରକାର ଶୋକକୁ ସେ ମାନେ ହଟାଇ ସେ କ'ଣ କରେ ନା ଭଗବାନ ବିଷ୍ଣୁଙ୍କର ପରମ ପଦକୁ ପ୍ରାପ୍ତ ହେଇଥାଏ। ଯଦି ଭଗବତ ଗୀତାରେ ଏ ମାନେ ମାହାତ୍ମ୍ୟରେ ଲେଖାଯାଇଛି କି ଯିଏ ଏଠାକୁ ପାଠ କରେ, ଆମେ ମାହାତ୍ମ୍ୟ ପାଠ କଲାବେଳେ ଭଗବତ ଗୀତାର ଯେଉଁ ମୂଲ୍ୟଟା ଆମକୁ ସେ ମନେ ପକାଇ ଦିଏ। ତେଣୁ ଯଦି ଆମେ ଭଗବତ ଗୀତା ପାଠ କଲେ ମାହାତ୍ମ୍ୟ ଯଦି ପାଠ ନ କରିବା ତାହେଲେ ହେଇପାରେ ଆମର ବିସ୍ମରଣ ବୁଦ୍ଧି ଯୋଗୁଁ ଆମେ ସେଟା ଭୁଲିଯିବା। ତେଣୁ ମାହାତ୍ମ୍ୟ କୌଣସି ବଡ଼ ଶ୍ଲୋକ ମଧ୍ୟ ନୁହେଁ, 5ଟି 6ଟି ଶ୍ଲୋକ, ତାକୁ ଆରାମରେ ଆମେମାନେ ଯଦି ପଢ଼ିବା ଗୋଟେ ମିନିଟ୍ ସମୟ ମଧ୍ୟ ଲାଗିବ। ଏବଂ ପଢ଼ିଲା ବେଳେ ଧ୍ୟାନ ଦେବେ କି ଭଗବତ ଗୀତା କ'ଣ କହୁଛି। ଯଦି ସେତିକି ଧ୍ୟାନ ଦେଲେ ତାହେଲେ ଭଗବତ ଗୀତା ଯେଉଁଟା ଆପଣ ପାଠ କରିଛନ୍ତି ସେ ନିଶ୍ଚିତ ରୂପରେ ଆପଣଙ୍କର ଅନ୍ତଃକରଣକୁ, ଚେତନାକୁ ବା ମନକୁ, ଆପଣଙ୍କ ବୁଦ୍ଧିକୁ ସେ ନିଶ୍ଚିତ ପରିମାର୍ଜିତ କରିବ। ତେଣୁ ଗୀତା ମାହାତ୍ମ୍ୟ ନିଶ୍ଚିତ ଅବଶ୍ୟ ପାଠ କରିବା ଉଚିତ।
ଆଜ୍ଞା ପ୍ରଭୁଜୀ, ଧନ୍ୟବାଦ।
ଧନ୍ୟବାଦ ମାତାଜୀ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ଗୋଟେ ପ୍ରଶ୍ନ ଥିଲା, ଏଇ ଯୋଉ ଏକାଦଶୀରେ କହିଲେ ଅନ୍ନ ଭୋଜନ ଇଏ କରିବେନି, ଯୋଉ ମହାପ୍ରସାଦ ଜଗନ୍ନାଥ ମନ୍ଦିରରେ କରୁଛନ୍ତି ତ ସେଇଟା ବି କରନ୍ତିନି?
ମାତାଜୀ ଦେଖନ୍ତୁ, ମହାପ୍ରସାଦକୁ ଅନ୍ନ କାହିଁକି କହୁଛନ୍ତି? ସେ ତ ଅନ୍ନ ନୁହଁ, ସେ ତ ମହାର୍ଦ୍ଧ ହେଇଗଲା ନା। ମହାର୍ଦ୍ଧରେ କୌଣସି ପ୍ରକାରର ଦୋଷ ଲାଗେ ନାହିଁ, ମହାର୍ଦ୍ଧ ଅଲଗା ଜିନିଷ ହେଇଗଲା। ଆଉ ହଁ, ଜାଣି ଶୁଣିକି ମାନେ ବ୍ରତ ନ କରିବା ପାଇଁ ଯଦି ଆମେ ଏଭଳି ବାହାନା ନେବା ତାହେଲେ ଏଇଟା ଅସୁବିଧା ହେଇପାରେ। କିନ୍ତୁ ଯଦି ଦୈବ ୟୋଗ, ଦୈବ ସଂୟୋଗରେ ଯଦି ଆପଣଙ୍କ ପାଖରୁ ମହାପ୍ରସାଦ ଆପଣଙ୍କ ସ୍ୱତଃ ଆପଣଙ୍କ ପାଖକୁ ଆସିଛି, କେହି ଜଣେ ଆପଣଙ୍କୁ ଦେଉଛନ୍ତି, ତାହେଲେ ସର୍ବପ୍ରଥମ ଆପଣଙ୍କର ସେଥିରେ ବ୍ରତ ଖଣ୍ଡନ ହୁଏ ନାହିଁ। ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ, ଆପଣ ସେତେବେଳେ ଗାଧେଇ ଥାଆନ୍ତୁ ବା ନ ଗାଧେଇ ଥାଆନ୍ତୁ, ଆପଣ ସେତେବେଳେ ଅଶୌଚରେ ଥାଆନ୍ତୁ ବା ଆପଣ ସେତେବେଳେ ମାନେ ଯେକୌଣସି ଅବସ୍ଥାରେ ଥାଆନ୍ତୁ, ସେତେବେଳେ ଜଣେ ଯଦି ଜଗନ୍ନାଥଙ୍କ ମହାପ୍ରସାଦ ଆପଣଙ୍କ ହାତକୁ ବଢ଼େଇ ଦେଉଛି, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ତାକୁ ସେଇ ଅବସ୍ଥାରେ ଆପଣ ଗ୍ରହଣ କରିବାକୁ ପଡ଼ିବ ଏବଂ ତାକୁ ପ୍ରସାଦ ହେଇଥିବାରୁ ତାକୁ ନିଶ୍ଚିତ ମୁହଁରେ ପକାଇବାକୁ ପଡ଼ିବ। ଏସବୁ ମହାପ୍ରସାଦର ନିୟମ, ସେଥିରେ କୌଣସି ବ୍ରତର ନିୟମ ଭଙ୍ଗ ହୁଏ ନାହିଁ। ଜୟ ଜଗନ୍ନାଥ। ଆମର
ହଁ, ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର ଭାବରେ ଏକାଦଶୀ ବିଷୟରେ ପ୍ରଶ୍ନର ଉତ୍ତର ଦିଆହେଲା। ମାତାଜୀଙ୍କୁ ମଧ୍ୟ ସେ ଉତ୍ତର ସେ ପାଇଲେ। ଆମେ ମାନେ ଯେତିକି ପ୍ରଶ୍ନ ଆସିଛି ଆମେ ଚାହୁଁଛୁ ସେସବୁ ଉତ୍ତର ଆଗେ ମିଳିଯାଉ। ଆଉ ଯୋଉମାନଙ୍କର ଏକ୍ସଟ୍ରା ପ୍ରଶ୍ନ ଆସୁଛି ସେମାନଙ୍କର ଆମେ ନେକ୍ସଟ ସେସନ ଦେବୁ। ଯେମିତି ସ୍ନେହା ମାତାଜୀଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ମଧ୍ୟ, ଶ୍ରୀମନ୍ଦିରର ସବୁଆଡେ ଯୋଉ କଲର କରାଯାଉଛି, କେବଳ ଜଗନ୍ନାଥଙ୍କର ମନ୍ଦିରରେ କାହିଁକି କଲର କରାହଉନି? ସେଇଟା ଗୋଟେ ତାଙ୍କର ପ୍ରଶ୍ନ ଥିଲା, ତା ଭିତରେ ଇନକ୍ଲୁଡ ଥିଲା, ସେଇଟା ଆସିନି, ସେଟା ବି ଏତିକି। ଆଉ ଦେଖନ୍ତୁ କେମିତି ଦେଇ ହବ।
ଆମର ପ୍ରଥମେ ସ୍ନେହା ମାତାଜୀଙ୍କର ପ୍ରଶ୍ନ କି ମାନେ ଜଗନ୍ନାଥ ଯେଉଁ ଜାଗାରେ ମାନେ ବିରାଜମାନ ଅଛନ୍ତି, ସେ ଜାଗାରେ ରଙ୍ଗ କାହିଁକି କରାଯାଏ ନାହିଁ?
ଆଜ୍ଞା।
ଆଉ ଇଏ ଗୋଟିଏ ମାନେ ଦଣ୍ଡ ପ୍ରଣାମ।
ମହାରାଜ, ପ୍ରଣାମ।
ମାନେ ସେଥିରେ ମାତାଜୀଙ୍କର ପ୍ରଶ୍ନ, ସିଏ ପ୍ରଶ୍ନକୁ ନିଶ୍ଚିତ ସ୍ୱାଗତ କରିବା ଉଚିତ। ସେ ଜାଗାରେ ଆମ୍ଭେମାନେ ଓଡ଼ିଶାର ଲୋକମାନେ ବା ଆମେମାନେ ଯଦି ଜଗନ୍ନାଥଙ୍କର ଭକ୍ତଙ୍କ ସହିତ ବା ଯେଉଁମାନେ ପୁରୀରେ ଭଗବାନଙ୍କର ସେବକ, ତାଙ୍କୁ ଆପଣ ମିଳିକି ମଧ୍ୟ ଜାଣିପାରିବେ ସେ ଜାଗାରେ କିଏ ବାସ କରୁଛନ୍ତି। ପୂର୍ଣ୍ଣ ବ୍ରହ୍ମ, ଯିଏକି ପୁରା ଜଗତର ମାନେ ଯିଏକି ପୁରା ଜଗତ ବ୍ରହ୍ମାଣ୍ଡର ନାୟକ, ସେ ବାସ କରୁଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ସେ କୌଣସି ପ୍ରକାରର ମାନେ ସାଧାରଣ ପ୍ରତିମା ବା ସାଧାରଣ ଦେବତା ହେଇନଥିବାରୁ ତାଙ୍କ ସେ ଯେଉଁ ଜାଗାରେ ବାସ କରୁଛନ୍ତି, ସେ ଜାଗାର ଯେଉଁ ପଥର ଏବଂ ସେ ଜାଗାର ଯେଉଁ ମନ୍ଦିର ଯେଉଁ କେମିତି ତିଆରି ହେଇଛି, କେବେଠୁ ଅଛି, ତାର ମଧ୍ୟ ବାସ୍ତବରେ ପରିକ୍ରମା କଳ୍ପନା କରିବା ବଡ଼ ମାନେ କଠିନ ସାଧ୍ୟ। ଆଉ ସମସ୍ତକୁ ଯେଉଁ ଜାଗାରେ ଭଗବାନ ବାସ କରିଛନ୍ତି, ସେ ଜାଗାକୁ ମଧ୍ୟ ଭଗବାନଙ୍କର ଧାମ କୁହାଯାଏ। ଏବଂ ତାର କୌଣସି ଆର୍ଟିଫିସିଆଲ, ଯେମିତି ଉପରେ କୌଣସି ରଙ୍ଗ ଚଢ଼େଇକି ତାକୁ ଭଲ ଦେଖାଯିବ ଏବଂ କାଲି ଖରାପ ଦେଖାଯିବ, ଏ ପ୍ରକାରର ପ୍ରଶ୍ନ ନ ଉଠେଇବା ପାଇଁ ସେ ଜାଗାରେ କୌଣସି ପ୍ରକାରର ମାନେ ରଙ୍ଗ ଇତ୍ୟାଦି କରାଯାଏ ନାହିଁ। କାରଣ ସେ ନିତ୍ୟ, କାରଣ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ, ସେ ନିତ୍ୟ ସେ ଜାଗାରେ ଅବସ୍ଥିତ ଥିବାରୁ ଯଦି ଆମେ କହିବା ଆଜି ଧଳା ରଙ୍ଗ ଥିଲା, କାଲି ଆମର ଛୁଆମାନେ କହିବେ ନା ଏଠି ତ ଏବେ ଲାଲ ରଙ୍ଗ ଅଛି, ତା ମାନେ ସେଇଟା ନିତ୍ୟ ହେଲା ନାହିଁ। ସେ ଜାଗାକୁ ନିତ୍ୟତାକୁ ପରି ମାନେ ସବୁବେଳେ ରଖିବା ପାଇଁ ସେ ରତ୍ନ ସିଂହାସନ ଏବଂ ଭଗବାନଙ୍କର ଗର୍ଭଗୃହ ସେକୁ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ଜୟ ଜଗନ୍ନାଥ। ଏପରିକି ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କ ଗର୍ଭଗୃହରେ ଆଲୋ ମାନେ ଲାଇଟ୍ ମଧ୍ୟ ନାହିଁ। ଆପଣ ସେଇଟା ଜାଣନ୍ତୁ। ସେଠି କୌଣସି ପ୍ରକାର ବିଜୁଳି ସେ ଜାଗାରେ ମଧ୍ୟ ୱାରିଂ ହେଇନି ବା ସେ ଜାଗାରେ ସେଟା ବଲ୍ବ ମଧ୍ୟ ଜଳେ ନାହିଁ। ସେ କେବଳ କବାଟ ପାଖରେ ଥାଏ। ଯେତେବେଳେ କବାଟକୁ ଖୋଲାଯାଏ, ରତ୍ନ କବାଟ ବା ଆମର ଯେଉଁ ଭଗବାନଙ୍କର, ସେ ସମୟରେ ସେ ବାହାର ଲାଇଟ୍ଟା ସେ ଜାଗାରେ ପଡ଼ିଥାଏ। କିନ୍ତୁ ଯେତେବେଳେ ପୂଜା ଅର୍ଚ୍ଚନା ଆଦି ସବୁ କିଛି ହୁଏ, ଦୀପରେ ହୁଏ। କାରଣ ବୈକୁଣ୍ଠରେ ଦୀପ ହିଁ ସବୁବେଳେ ଭଗବାନଙ୍କର ଧାମ ଥାଏ। ହରେ କୃଷ୍ଣ। ଏବେ ଆମର
ବହୁତ ସୁନ୍ଦର। ଶ୍ରୀମନ୍ଦିରରେ ସବୁଆଡେ କଲର କରାହେଉଛି, କେବଳ ଜଗନ୍ନାଥ ମନ୍ଦିରରେ କାହିଁକି କଲର କରାହଉନି? ତ ସୁନ୍ଦର ଭାବରେ ଉତ୍ତର ଦେଲେ। ସେଠି ସେ ନିତ୍ୟ ଅବସ୍ଥାନ କରୁଛନ୍ତି, ମାନେ କୌଣସି ରଙ୍ଗର ଆବଶ୍ୟକତା ନାହିଁ ଭଗବାନଙ୍କ ପାଖରେ। ସେଥିପାଇଁ ଭଗବାନଙ୍କ ବହୁତ ସୁନ୍ଦର ଭାବରେ ଆନ୍ସର ଦେଲେ। ଏବେ ଯୋଉ ଅଛି ଆମର ପୁଷ୍ପଲତା ମାତାଜୀଙ୍କର ଗୋଟେ ପ୍ରଶ୍ନ ଅଛି ଯେ କଳିଯୁଗରେ ହିନ୍ଦୁ ମାନଙ୍କର ହରିନାମ ଦ୍ଵାରା ସବୁ ପାପରୁ ମୁକ୍ତି ମିଳିଯାଏ ହିନ୍ଦୁମାନଙ୍କ ପାଇଁ, ମୁସଲିମ ଆଉ ଖ୍ରୀଷ୍ଟିଆନ ମାନେ ଯୋଉ ପାପ କରୁଛନ୍ତି ତାଙ୍କର ପାପର ଉଦ୍ଧାର ପାଇଁ କଣ ବିଧିବିଧାନ ଅଛି, ସେଟା ସେ ପଚାରିଛନ୍ତି।
ଆଚ୍ଛା, ଶାସ୍ତ୍ରରେ ମାତାଜୀ ବଡ଼ ସୁନ୍ଦର ପ୍ରଶ୍ନ। ଶାସ୍ତ୍ରରେ କଳିଯୁଗ ପାଇଁ ଏ ଜାଗାରେ ମଧ୍ୟ ଶ୍ଲୋକ କଳିସନ୍ତର ଉପନିଷଦରେ ମଧ୍ୟ ଲେଖାଯାଇଛି କି ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲୌ। ଏ ଜାଗାରେ କଳି ଶବ୍ଦ ବ୍ୟବହାର ହେଇଛି। କଲୌ ନାସ୍ତେବ ନାସ୍ତେବ ଗତି ଅନ୍ୟଥା। ଯେତେବେଳେ କଳିଯୁଗରେ और କୌଣସି ଗତି ନାହିଁ, ନାହିଁ, ନାହିଁ ତିନି ଥର କୁହାଯାଇଛି ଏବଂ ସେ ସମୟରେ ଆପେ ଆପେ ଆପଣଙ୍କର ପ୍ରଶ୍ନ ଉତ୍ତର ଆସିଯାଉଛି। କଳିଯୁଗରେ ଯଦି ହରିନାମ କେବଳ ଶ୍ରୀ ଜଗନ୍ନାଥଙ୍କର ନାମ ହିଁ ଏକମାତ୍ର ସାହାରା, ତେଣୁ ସେଥିରେ ସବୁ ମଣିଷ ନିଶ୍ଚିତ ରୂପେ ତାଙ୍କର ନାମର ସାହାରା ନେଇକି ଏ ଜଗତରୁ ଉଦ୍ଧାର ହେବେ। ସିଏ ହିନ୍ଦୁ ବା ସିଏ ଖ୍ରୀଷ୍ଟିଆନ ବା ସିଏ ମୁସଲିମ, ଏଥିରେ କୌଣସି ଭେଦ ଶାସ୍ତ୍ରରେ ନାହିଁ ଏବଂ ସମସ୍ତେ ମଣିଷ। ଆମେ ମଧ୍ୟ ହିନ୍ଦୁ ଶବ୍ଦ ମଧ୍ୟ ଶାସ୍ତ୍ରରେ ନାହିଁ, ଶାସ୍ତ୍ରରେ ସନାତନ ଶବ୍ଦ ଅଛି। ଆମର ଭଗବତ ଗୀତାରେ ଯେଉଁ କୁଳ ଧର୍ମ ସନାତନ, ଶ୍ରୀ ଅର୍ଜୁନ ଦେବ ଯେଉଁ ସନାତନ ଧର୍ମ କଥା କହିଛନ୍ତି, ସେ ସମୟରେ ଗୋଟିଏ ଧର୍ମ ପ୍ରଚଳିତ ଥିଲା। ଆଉ ଆମ୍ଭମାନଙ୍କର କର୍ତ୍ତବ୍ୟ କି ଆମ୍ଭେମାନେ ଆମର ମୁସଲିମ ବା ଖ୍ରୀଷ୍ଟିଆନ ସାଥୀମାନଙ୍କୁ ମାନେ ଏଇ ଭଗବାନଙ୍କର ନାମ ସମ୍ବନ୍ଧରେ ନିଶ୍ଚିତ ରୂପେ କହିବା ଏବଂ ତାଙ୍କୁ ଶ୍ରୀ ଭଗବାନଙ୍କର ନାମର ମହିମା କହି ତାଙ୍କୁ ଏ ଜଗନ୍ନାଥଙ୍କ ସହିତ ଆକୃଷ୍ଟ କରାଇବା ଆମମାନଙ୍କର କର୍ତ୍ତବ୍ୟ ନିଶ୍ଚିତ ରୂପେ ଅଛି। ସେଟା ମଧ୍ୟ ଆମେମାନେ କରିବା ଉଚିତ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତରେ କହୁଛନ୍ତି, আমার ଆଜ୍ଞା ଗୁରୁ ହୟା ଯାର ଏଇ ଦେଶ, ଯାର ଦେଖ ତାରେ କହ କୃଷ୍ଣ ଉପଦେଶ। କି ମୋର ଏହି ଆଜ୍ଞା କି ସମସ୍ତେ କ'ଣ କରନ୍ତୁ, ନିଜେ ଗୁରୁ ହୋଇ ଯାହାକୁ ଦେଖନ୍ତି ସେମାନଙ୍କୁ କୃଷ୍ଣଙ୍କର ଉପଦେଶ କହିବା ଉଚିତ। ଯେମିତି ଆମର ସତ୍ସଙ୍ଗରେ ମଧ୍ୟ ସେଇ ନିୟମଟାକୁ ମାନିକି ଆମେ ସତ୍ସଙ୍ଗ କରୁଛନ୍ତି, ଆଉ ସେଇଭଳି ମଧ୍ୟ ଆପଣମାନେ ଆପଣଙ୍କର ଆଖପାଖ ପଡ଼ିଶା ଲୋକମାନଙ୍କୁ ମଧ୍ୟ କୃଷ୍ଣଙ୍କର ଉପଦେଶକୁ ନିଶ୍ଚିତ ଶୁଣାଇବା ଉଚିତ। ଯେଉଁ ଜାଗାରେ ମୁଁ ପଢ଼ାଏ, ଏଠି ସେମାନଙ୍କୁ, ସେ ପିଲାମାନଙ୍କୁ ଥରେ ମୁଁ ଆମର ଶ୍ରୀକୃଷ୍ଣଙ୍କର କଥା କହୁଥିଲି, ସେତେବେଳେ ସେଥିରୁ ଗୋଟିଏ ପିଲା ଉତ୍ତର ଦେଲା କି ସାର୍, ଯଦି ଆପଣ ସେତେବେଳେ ତାଙ୍କୁ ପ୍ରଚାର କରିଥାନ୍ତେ, ବୋଧହୁଏ ମୁସଲିମ ଧର୍ମ ସୃଷ୍ଟି ହେଇନଥାନ୍ତା। ତାଙ୍କୁ କହିଲି କି ସେତେବେଳେ ମଧ୍ୟ ଆମର ମହାଜନ ମାନେ ଥିଲେ, ସେତେବେଳେ ମଧ୍ୟ ଆମର ମାନେ ନିଶ୍ଚିତ ରୂପେ ଭାରତ କେବେ ହେଲେ ଭଗବାନଙ୍କର ଭକ୍ତ ବିହୀନ ହୁଏ ନାହିଁ। ଆଉ ସେତେବେଳେ ମଧ୍ୟ କିନ୍ତୁ ସେ ମାନେ ଦୈବ ଯୋଗ, ତାଙ୍କର ଦୁର୍ଯୋଗ ଏମିତି, ସେ ଭକ୍ତଙ୍କ ସହିତ ତାଙ୍କର ସଂୟୋଗ ହେଇନଥିଲା, ନହେଲେ ଏତେ ପ୍ରକାର ଯେଉଁ ଅପଧର୍ମ କେବେ ହେଲେ ସୃଷ୍ଟି ହେଇନଥାନ୍ତା। ଜୟ ଜଗନ୍ନାଥ।
ପ୍ରଭୁଜୀ, ମୋର ଗୋଟେ ଭାଗବତ ଗୀତା ବୁଝିବାର ଅଛି, ଟିକେ ସମୟ ହବ?
ହଁ, କୁହନ୍ତୁ।
ସାର୍, ଏ ଯୋଉ ଭାଗବତ ଟୀକାରେ ପଢିଲି ଗୋଟେ ଜାଗାରେ, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, ଏତେ ଦିନେ ପାଚି ତଳେ ପଡ଼ିଲେ ବୃକ୍ଷୁ ବାୟୁ ବଳେ, ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ, ଦୋଷେ ଅଧରେ ପାନ କଲେ ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳୁଛି ରସସାର ଇଏ ବା ଦେବା ପଟାତର, ତା ପଶୁ ବାସୁକେ ଦେବକୀ ଗର୍ଭରୁ ସମ୍ଭୂତ, ତୋ ନାମ ବାସୁଦେବ ଖ୍ୟାତ। ଇଏ ପାଠ କଣ?
ଆଚ୍ଛା, ଏହାର ଅର୍ଥ ବୁଝିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା।
ହଁ, ଧନ୍ୟବାଦ ସୁଦର୍ଶନ ପ୍ରଭୁ, ବହୁତ ସୁନ୍ଦର ପ୍ରଶ୍ନ କଲେ। ଇଏ ଶ୍ରୀମଦ୍ ଭାଗବତର ତୃତୀୟ ଶ୍ଲୋକ ଆପଣ ଯେଉଁ କହିଛନ୍ତି, ମାନେ ଯେଉଁ ନିଗମ କଳ୍ପ ତରର ଗଲିତಂ ଫଲମ ସୁଖ ମୁଖାଦମୃତ ଦ୍ରବ ସଂୟୁତମ ପିବତ ଭାଗବତମ ରସମାଲୟମ ମୁହୁରହ ରସିକା ଭୁବି ଭାବୁକା। ଶ୍ରୀ ବେଦବ୍ୟାସ ମାନେ ସମ୍ପୂର୍ଣ୍ଣ ଭାଗବତମ ତ ରଚନା କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାଗବତମକୁ ସେ ପ୍ରବନ୍ଧ ଆକାରରେ ରଚନା କରିଛନ୍ତି। ମାନେ କିଏ ପ୍ରଶ୍ନ କରୁଛନ୍ତି ଏବଂ ତା ଉତ୍ତର କ'ଣ ଆସିଲା, ସେ ଦୁଇଟା ଯାକ ରଚନା କରିଛନ୍ତି। କିନ୍ତୁ ପ୍ରଥମ ତିନୋଟି ଶ୍ଲୋକ ବେଦବ୍ୟାସ ନିଜେ ରଚନା କରିଥିଲେ। ସେଥିରୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ମଧ୍ୟରୁ ତୃତୀୟ ଶ୍ଲୋକ ଏଇଆ ଥିଲା। ପ୍ରଥମ ଶ୍ଲୋକ ହେଲା ଜନ୍ମାଦ୍ୟସ୍ୟ ଶ୍ଲୋକ, ଆଉ ଦ୍ୱିତୀୟ ଶ୍ଲୋକ ହେଲା ଧର୍ମ ପ୍ରୋଜିତ କୈତବତ୍ର, ତୃତୀୟ ଶ୍ଲୋକ ହେଲା ଆପଣ ଯେଉଁଟା କହିଲେ ନିଗମ କଳ୍ପ ତରର ଗଲିତଂ ଫଳ ସୁଖ ମୁଖାଦମୃତ ଦ୍ରବ ସଂୟୁତ। ମାନେ କହୁଛନ୍ତି କି ସମ୍ପୂର୍ଣ୍ଣ ବେଦ, ସମ୍ପୂର୍ଣ୍ଣ ଜ୍ଞାନ, ବେଦ ମାନେ ଜ୍ଞାନ, ସମ୍ପୂର୍ଣ୍ଣ ପୁରାଣ ବା ଉପନିଷଦ, ସମ୍ପୂର୍ଣ୍ଣ ଜ୍ଞାନକୁ ଯଦି ଆମେ କଳ୍ପ ବୃକ୍ଷ ବା ଗୋଟେ ବୃକ୍ଷ ବୋଲି ଆପଣ କଳ୍ପନା କରିବେ, ତାହେଲେ ସେ ବୃକ୍ଷର ପାଚିଲା ଫଳ ସିଏ ହେଲା ଶ୍ରୀମଦ୍ ଭାଗବତ। ଏବଂ ମାନେ କୁହା ନିଗମ କଳ୍ପ ତରର ଗଲିତମ ଶୁକ ମୁଖାଦମୃତ ଦ୍ରବ ସଂୟୁତମ, ଏବଂ ସେ ପାଚିଲା ଫଳକୁ ଶୁକଦେବ ତାକୁ ନିଜର ଥଣ୍ଟରେ ତାକୁ ମାନେ ଖାଇଥିବାରୁ ବା ସେଟାକୁ ଚାଖିଥିବାରୁ ସେ ଫଳ ଅତ୍ୟଧିକ ସୁସ୍ୱାଦୁ ହେଇଯାଇଛି। ଏବଂ ତାକୁ ହେ ରସିକ ଜନ, ମାନେ ଶୁକ ମୁଖାଦମୃତ ଦ୍ରବ ସଂୟୁତମ ପିବତ ଭାଗବତମ ରସମାଲୟମ। ଏଠି ଶ୍ରୀମଦ୍ ଭାଗବତକୁ ଶ୍ରୀ ବେଦବ୍ୟାସଜୀ ରସ ବୋଲି କହିଛନ୍ତି। କି ହେଲା ରସ? ଭାଗବତ କୌଣସି ଫଳ କହିଲେ ମଧ୍ୟ ସେ ଜାଗାରେ ଆମର ବ୍ୟାଖ୍ୟା କରାଯାଇଛି କି ବେଦବ୍ୟାସ ଯେଉଁ ଫଳ କଥା କହିଛନ୍ତି, ସେ ଫଳରେ ନା ମଞ୍ଜି ଅଛି ନା ସେ ଫଳରେ କୌଣସି ଚୋପା ଅଛି। ସେଟା ଏମିତିଆ ଫଳ ଯେଉଁଟାକି ରସମୟ, କେବଳ ରସ ପ୍ରଦାନ କରିଥାଏ। ସେ ଫଳକୁ ଯଦି ରସିକମାନେ ପାନ କଲେ, ଆଉ କେତେ ଦିନ ପାନ କରିବେ ନା ମୁହୁରହୋ ରସିକା ଭୁବି ଭାବୁକାହା, ଯେ ପର୍ଯ୍ୟନ୍ତ ଆମର ଜୀବନ ଅଛି, ଯେ ପର୍ଯ୍ୟନ୍ତ ଆମେ ଏ ଧରତୀ ଏ ଭୂ ଲୋକରେ ବାସ କରୁଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ଏ ରସକୁ ପାନ କରିବା ଉଚିତ। ଏ ଭାଗବତରେ କୌଣସି ଅଂଶ ତ୍ୟଜ୍ୟ ନାହିଁ, କାରଣ ଏକୁ ଶ୍ରୀମଦ୍ ବେଦବ୍ୟାସଜୀ ଏକୁ କହୁଛନ୍ତି କି ରସ। ଯେମିତି ରସକୁ ପିଆଯାଏ, ଭାଗବତ ସେଭଳି ପିଇବା ଉଚିତ। ଭାଗବତରେ କୌଣସି ଶ୍ଲୋକ ମାନେ ଏମିତି ନାହିଁ ଯେଉଁଟା ଆପଣ କହିବେ କି ଭାଗବତରେ ବୃଥା ଲେଖା ହେଇଛି, ଏକୁ ହଟେଇ ଦେବା ଉଚିତ। ସେଇଥିପାଇଁ ଶ୍ରୀ ବେଦବ୍ୟାସ କହୁଛନ୍ତି ଏ ହେଲେ ମାନେ ରସମୟ। ଏବଂ ଆମର ଶ୍ରୁତି ମଧ୍ୟ କହୁଛି ରସ ବୟ ସହ, ଶ୍ରୀକୃଷ୍ଣ ହେଲେ ରସମୟ, ଶ୍ରୀମଦ୍ ଭାଗବତ ମଧ୍ୟ ରସମୟ।
ଆଉ ଶ୍ରୀ ଭଗବାନ ଯଦି ବ୍ୟାଖ୍ୟା କରାଯାଏ କି ଶ୍ରୀ ଜଗନ୍ନାଥ କିଭଳିଆ, ତାହେଲେ ଜଗନ୍ନାଥ ହେଲେ ରସମୟ। ରସକୁ ଯେମିତି ପିଅନ୍ତି, ସେଇଭଳି ଭାବରେ ଶ୍ରୀମଦ୍ ଭାଗବତଙ୍କୁ ଆମେ ପାନ କରିବା ଉଚିତ। ଜୟ ଜଗନ୍ନାଥ।
ଅତି ସୁନ୍ଦର ଭାବରେ ଆନ୍ସର ଦେଲେ ସୁଦର୍ଶନ ପ୍ରଭୁଙ୍କର କ୍ୱେଶ୍ଚିନ୍। ଆମେ ତ ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିଛେ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ମିଳିବ। ଆମେ ଗୋଟେ ମାନେ ଯାହାହେଲେ ଗୋଟେ ଡିସିପ୍ଲିନ ମେଣ୍ଟେନ କରିବା, ଯେତିକି ପ୍ରଶ୍ନର ଉତ୍ତର ଦେଇ ହବ। ଆଉ ଯୋଉମାନଙ୍କର ପ୍ରଶ୍ନ ଯୋଉଟା ଆସିକି ପହଞ୍ଚି ଯାଇଛି, ସେ ପ୍ରଶ୍ନ ଉତ୍ତର ଆମେ ଭାବିବୁ ଆଗେ ଦବା ପାଇଁ। ଆଉ ଯୋଉମାନଙ୍କ ମନରେ ପ୍ରଶ୍ନ ଆସୁଛି, ଆମେ ଚାହିଁବୁ।
ମୁଁ ମୋର ଗୋଟେ କ୍ୱେଶ୍ଚିନ୍ ଥିଲା, ଆଲାରନାଥ ବିଷୟରେ ଟିକେ କହିଦେବେ, ଆଉ ଗୋଟେ ବଡ ଠାକୁର ଭଉଣୀ ହେଲା ତା ଟିକେ ପଢିଗଲେ, ସେ ବିଷୟରେ ଟିକେ କହିଥିଲେ ମୋ ଡାଉଟ କ୍ଲିୟର ହେଇଯାଇଥାନ୍ତା।
ହଁ, ସବୁ କୋଶ୍ଚିନ୍ ତ ଅଛି, ସେଗୁଡା ସବୁ ଅଛି, ମୁଁ ତ ପଢିଲି ସେ ସବୁ କୋଶ୍ଚିନ୍। ଏବେ ଗୋଟେ କୋଶ୍ଚିନ୍ ଥିଲା, ମାନେ ଜଗନ୍ନାଥଙ୍କର ହାତର ରଙ୍ଗ କେଉଁ ପ୍ରକାର ରଙ୍ଗ ତାଙ୍କର। ଆମେ ଚାହିଁବୁ ଆମର ଅଛନ୍ତି ସୁଦର୍ଶନ ପ୍ରଭୁଜୀ, ନୀଳିମା ମାଉସୀ ଅଛନ୍ତି, ରମା ମିଶ୍ର ମାତାଜୀ ଅଛନ୍ତି, ସେମାନେ ତାଙ୍କ ଟିକେ ମତାମତ ଟିକେ ରଖନ୍ତୁ।
ନିଶ୍ଚିତ।
ଜଗନ୍ନାଥଙ୍କ ହାତ କେଉଁ ରଙ୍ଗର, ତାପରେ ପ୍ରଭୁଜୀ ତାଙ୍କୁ ମାର୍ଗଦର୍ଶନ କରିବେ।
ଜି।
ମହାପ୍ରଭୁ ଜଗନ୍ନାଥଙ୍କର ହାତର ରଙ୍ଗ କେଉଁ ପ୍ରକାର, ସେଇଟା ସେଇ କୋଶ୍ଚିନ୍ ମାନେ ଆମେ ଚାହୁଁଛୁ ମତାମତ ଆପଣଙ୍କର। ନୀଳିମା ମାଉସୀ ଅଛନ୍ତି, ପ୍ରଣାମ। ରମା ମିଶ୍ର ମାତାଜୀ ଅଛନ୍ତି, ସୁଦର୍ଶନ ପ୍ରଭୁଜୀ ଅଛନ୍ତି, ନଳିନୀ ପ୍ରଭୁଜୀ ଅଛନ୍ତି, ସେମାନେ ତାଙ୍କ ମତାମତ ଟିକେ ରଖନ୍ତୁ।
ସୁଦର୍ଶନ ପ୍ରଭୁ।
ସାର୍, ଖାଉଛି।
ଆଚ୍ଛା, ଏବେ ଇଏ କୁହନ୍ତୁ।
ତେବେ ଯେତିକି ମନେ
ହଁ, କୁହନ୍ତୁ।
ଆଜ୍ଞା।
କୁହନ୍ତୁ।
ତାଙ୍କର ଏବଂ ଚତୁର୍ଭୁଜ ଯୋଉ ଇଏ ଦିଟା, ସେ ଦିଟା ମିଶିକିରି ସବୁ ତ ଧଳା। କେବଳ ବିଶେଷତ୍ୱ ହଉଛି ଜଗନ୍ନାଥଙ୍କ ହାତରେ ହଉଛି ଶଙ୍ଖ ଚକ୍ର ଚିହ୍ନ, ଆଉ ବଳଭଦ୍ରଙ୍କ ହାତରେ ହଉଛି କଣ ଶଙ୍ଖ ଆଉ ଗଦା ଚିହ୍ନ, ନାଇଁ, ଶଙ୍ଖ ଆଉ ସେ ଯୋଉ କଣ ତା କୁହନ୍ତି, ଏ ଯୋଉ ଛକି ଭଳିଆ।
ଗଦା ଲଙ୍ଗଳ, ଗଦା ଆଉ ଲଙ୍ଗଳ, କ୍ଷମା କରିବେ, ଗଦା ଲଙ୍ଗଳ।
ଲଙ୍ଗଳ ନା ସେ ଯୋଉ କାନ୍ଥରେ ଯୋଉ ଅଙ୍କା ହେଇ ସେଇଟା?
ନା, ଗୋଟେ ଲଙ୍ଗଳ ଚିହ୍ନ ଅଛି, ଗଦା ଆଉ ଲଙ୍ଗଳ। ଡାହାଣ ହାତରେ ଗଦା, ବାମ ହାତରେ ଲଙ୍ଗଳ।
ମାର୍କ କରିଛନ୍ତି ଭଲ କିରି? ସ୍ୱସ୍ତିକ ଚିହ୍ନ ନା ଗଦା ସେଇଟା?
ସ୍ୱସ୍ତିକ ଚିହ୍ନ ଯୋଉଟା ସେଟା ହଳ, ସେଟା ମାନେ ଲଙ୍ଗଳ ଭଳି, ଆଉ ସେଟାକୁ ହଁ।
ଏତିକି, ଆଉ କିଛି ଅଧିକା ମାଲୁମ ନାହିଁ।
ହଁ, ଧନ୍ୟବାଦ ପ୍ରଭୁଜୀ। ମାତାଜୀ, ଆଉ ଜଣେ ଯୋଉ ଆମର ରମା ମିଶ୍ର ମାତାଜୀ କିଛି ଜାଣିଛନ୍ତି ଯଦି କୁହନ୍ତୁ ଏଇ ପ୍ରଶ୍ନ ଉପରେ। ଆଉ ପ୍ରଶ୍ନ ବହୁତ ସାଧାରଣ।
ରମା ମିଶ୍ର ମାତାଜୀ, ନଳିନୀ ପ୍ରଭୁଜୀ ଅଛନ୍ତି।
ନଳିନୀ ପ୍ରଭୁ।
ସେମାନେ କିଛି ମତାମତ ରଖନ୍ତୁ। ହାତର ରଙ୍ଗ, ମାନେ ହାତର ରଙ୍ଗଟା କି ପ୍ରକାର ବୋଲି ପ୍ରଶ୍ନ ଅଛି ଆମର।
ଆଜି କଣ ଦେଇଛନ୍ତି?
ଛତୁ ଭଜା।
ଆଉ ଗୋଟେ ରୁଟି ଖାଇବ?
ନଳିନୀ ପ୍ରଭୁ ବୋଧେ।
ନୀଳିମା ମାଉସୀ ଅଛନ୍ତି, ସେ କିଛି କୁହନ୍ତୁ। ନୀଳିମା ମାଉସୀ, ପ୍ରଣାମ।
ପ୍ରଣାମ ସମସ୍ତଙ୍କୁ, ଗୁରୁଦେବଙ୍କର ତୁମର
ଜୟ। ମାତାଜୀ କୁହନ୍ତୁ।
ସମ୍ମାନ ଏବଂ ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ଏବଂ ସମସ୍ତ ଗୌର ଭକ୍ତ ବୃନ୍ଦ ଭାଇ ଏବଂ ଭଉଣୀମାନଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ। ମୁଁ ଏଠି ଗୀତା କ୍ଲାସ ରୁମ୍ 8:45 50ରେ ଆଜି ସାରିଦେଲି, ଟିକେ ଆପଣଙ୍କ କ୍ଲାସରେ ଯୋଗ ଦେଲି। ମୁଁ ପ୍ରଥମେ କ୍ଷମା ଚାହୁଁଛି ଯେ ମୁଁ ଯୋଗ ଦେଇପାରୁନି, କାହିଁକିନା ସେ ସମୟଟା ମୋ ପାଇଁ ଅନୁକୂଳ ହେଇପାରୁନି। ତେଣୁ ସେଥିପାଇଁ ମୁଁ ଟିକେ କ୍ଷମା ଚାହୁଁଛି। କିନ୍ତୁ ମୋତେ ବହୁତ ଭଲ ଲାଗେ ଆପଣଙ୍କର ଶୁଣିବା ପାଇଁ ଏବଂ ଆପଣ ଯେଉଁ ତତ୍ତ୍ୱ କଥା କୁହନ୍ତି ସେ ପୁରା ମାନେ ବହୁତ ଆନନ୍ଦ ଦିଏ ମୋତେ। ତେଣୁ କ୍ଷମା ଚାହୁଁଛି ସେଥିପାଇଁ। ଆଜି ଯେଉଁ ପ୍ରଶ୍ନ ଅଛି ଯେ ରଙ୍ଗ, ଜଗନ୍ନାଥ ବଳଭଦ୍ରଙ୍କ ହସ୍ତର ରଙ୍ଗ ଏବଂ ତାଙ୍କର ଉପାଦାନ, କିନ୍ତୁ ସେ ସମ୍ପର୍କରେ ତାର ତ ବହୁତ ତତ୍ତ୍ୱ ଥିବ। ଆମେ ତ ସାଧାରଣ ମଣିଷ, କାହିଁକିନା ଭଗବାନ ନିଜେ ନିଜକୁ ତିଆରି କରିଛନ୍ତି ଏବଂ ନିଜର ରଙ୍ଗ ସିଏ ନିଜେ ବାଛିଛନ୍ତି, ନିଜେ କଣ ଧରିବେ ସେ ନିଜେ ଚିନ୍ତା କରିଛନ୍ତି। ତେଣୁ ସେ ସମ୍ପର୍କରେ କହିବା ଆମର ବାହୁଲ୍ୟ। ତଥାପି ଆମେ ବାହ୍ୟ ଦୃଷ୍ଟିରୁ ଯେତିକି ଦେଖିଛୁ ଯେ ସ୍ୱଚ୍ଛ ଧଳା ଭଗବାନଙ୍କର ହାତ, ଜଗନ୍ନାଥ ବଳଭଦ୍ରଙ୍କର, ଏବଂ ସୁନ୍ଦର ଧଳା, ମାନେ ସେ ଏକଦମ ପୁରା କଣ କୁହନ୍ତି, ସ୍ୱଚ୍ଛ ଧଳା ସେଟା। ଏବଂ ତାଙ୍କ ହାତରେ ବଳଭଦ୍ରଙ୍କର ମୁଁ ଯାହା ଦେଖିଛି ଏବଂ ଘରେ ଯୋଉ ଫଟୋ ବି ବଡ ଫଟୋ ସବୁ ଆମେ ପୂଜା କରୁଛୁ, ଯେତିକି ମୁଁ ଲକ୍ଷ୍ୟ କରିଛି, ବଳଭଦ୍ରଙ୍କର ସେ ହଉଛି ସେଇଟା ଗୋଟେ ଲଙ୍ଗଳ ଏବଂ ଗଦା। ଆଉ ଭଗବାନଙ୍କର ତ ଶଙ୍ଖ ଚକ୍ର ଚିହ୍ନ ରହିଛି। ତେଣୁ ମାଙ୍କର ତ ହସ୍ତ ନାହିଁ, କିନ୍ତୁ ଫୁଲ ଆକୃତିର ଚକ୍ର ମାଙ୍କର ରହିଛି। ତେଣୁ ଏ ସମ୍ପର୍କରେ କଣ ତତ୍ତ୍ୱ ଅଛି, ସେ ତତ୍ତ୍ୱ ଜ୍ଞାନ କଥା ତ ମୁଁ କହିପାରିବିନି। ତାକୁ ମହାଜ୍ଞାନୀ ତାତ୍ତ୍ୱିକ ଯୋଉମାନେ ଗ୍ରନ୍ଥ ବିଚାର କରିଛନ୍ତି, ବିଚାରକ ମାନେ କହିପାରିବେ ଯେ ରହିବାର ତାତ୍ପର୍ଯ୍ୟ କଣ। କାରଣ ଆମେ ଜାଣିଛୁ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବେ, ସିଏ ହେଲେ ନାରାୟଣ ଚତୁର୍ଭୁଜ। କିନ୍ତୁ ଜଗନ୍ନାଥଙ୍କର ତ ଭୁଜ ହିଁ ନାହିଁ, ଆଉ ଯୋଉ ଭୁଜ ଅଛି ତା ଦେହରେ କେବଳ ଶଙ୍ଖ ଚକ୍ରର ଚିହ୍ନ ରହିଛି। ତେଣୁ ତାର ତାତ୍ପର୍ଯ୍ୟ କଣ ମୁଁ ଅଜ୍ଞ, ସେ ବିଷୟରେ ମୁଁ କହିପାରିବି ନାହିଁ, ତେଣୁ କ୍ଷମା କରିବେ ମତେ। ତେଣୁ କୌଣସି ଜ୍ଞାନୀ ତାତ୍ତ୍ୱିକ ଯୋଉମାନେ ସେମାନେ ତାର ଉତ୍ତର ଦେଇପାରିବେ। ଯଦି ମୁଁ ଆଉ ଅଧିକ କିଛି କହିପାରୁନି, କାରଣ ଭଗବାନଙ୍କର କଥା କହିବାକୁ ହେଲେ ନିଜ ଭିତରେ ଭଗବାନ ମାନେ ଆମକୁ କହିବାକୁ ଗୋଟେ ସୁଯୋଗ ଦେବେ ଏବଂ ସେ ନିଜେ କହିବେ। ତେଣୁ ତାଙ୍କ କଥା କହିବା ପାଇଁ ମୋର ଏଇ ଯୋଉ ଇନ୍ଦ୍ରିୟରେ ଯୋଉ ଜିହ୍ୱା ଯୋଉ ନିଶ୍ୱାସ ରହିଛି, ମୁଁ ତା ଭିତରେ କହିପାରୁନି, ତେଣୁ ମତେ କ୍ଷମା କରିଦେବେ। ଯେତିକି ଜାଣିଥିଲି ସେତିକି କହିଲି। ସମସ୍ତଙ୍କୁ ମୋର ପ୍ରଣାମ।
ଜୟ ଜଗନ୍ନାଥ। ଏଠି ଯେମିତି ମାତାଜୀ କହିଲେ କି ବାସ୍ତବରେ ସମସ୍ତଙ୍କୁ ଏହାର କାରଣ ଜଣା ନାହିଁ ମଧ୍ୟ। ପୁରାଣରେ ଯେଉଁ ଜାଗାରେ ଶ୍ରୀ ଜଗନ୍ନାଥଙ୍କର ପ୍ରାକଟ୍ୟ ସମ୍ବନ୍ଧରେ ଯେଉଁ ମାତା ରୋହିଣୀଙ୍କୁ, ଯେଉଁ ମାତା ରୋହିଣୀ ତାଙ୍କୁ ମାନେ ଶୁଣାଉଥିଲେ ବ୍ରଜଲୀଳା, ଏବଂ ସେତେବେଳେ ମାନେ ଆମର ମାତା ସୁଭଦ୍ରା ଯିଏକି ଦ୍ୱାରରେ ତାଙ୍କୁ ରୋକି ଦେଇଥିଲେ ଶ୍ରୀ ବଳରାମଙ୍କୁ ଏବଂ ଶ୍ରୀକୃଷ୍ଣଙ୍କୁ, ଏବଂ ତିନି ଜଣ ଯାଙ୍କର ଇଏ ଅବସ୍ଥା ଆସିଥିଲା ଭଗବାନଙ୍କ ସମ୍ବନ୍ଧରେ ଶୁଣିକି, ମାନେ ଗୋପୀମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରଜର ଯେଉଁ ଲୀଳା ତାକୁ ଶ୍ରବଣ କରି, ତାଙ୍କର ବିରହ ଅବସ୍ଥାକୁ ଶ୍ରବଣ କରି ଭଗବାନଙ୍କର ଇଏ ମହାଭାବ ସ୍ୱରୂପ ଅଟେ। ମହାଭାବ ସ୍ୱରୂପର ସ୍ୱରୂପ କେବଳ ଶ୍ରୀ ନାରଦଙ୍କର ଅନୁଗ୍ରହ କ୍ରମେ ଶ୍ରୀ ଭଗବାନ ଏହି ସ୍ୱରୂପକୁ ରଖାଇଥିଲେ। ଏବଂ ଏ ସ୍ୱରୂପ ଆମେ ବଡ଼ ଭାଗ୍ୟଶାଳୀ, ଏ ପୁରୀରେ ଆମ୍ଭମାନଙ୍କର ଜନ୍ମ ମଧ୍ୟ ଅନେକ ଜନ୍ମର ଆମର ପୁଣ୍ୟ ଯେତେବେଳେ ଏକାଠି ହେଇଛି, ଆମ୍ଭେମାନେ ଓଡ଼ିଶାର ବାସୀ ହେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଏବଂ ତାଙ୍କ ବିଷୟରେ ମଧ୍ୟ ଆମ୍ଭେମାନେ ଚର୍ଚ୍ଚା କରୁଛନ୍ତି। ଏବଂ ଶ୍ରୀ ଭଗବାନଙ୍କର ଆପଣ ଦେଖିବେ ଇଏ ମହାଭାବ ସ୍ୱରୂପ ହେଇଥିବାରୁ ଆମର ପୁରୀରେ ଯେଉଁଟାକି ମୂଳ ସ୍ୱରୂପ ଶ୍ରୀ ଭଗବାନଙ୍କର, ଦେଖିବେ ସିଏ ଭଗବାନଙ୍କର ହସ୍ତ ପଦ ଏସବୁ ପଣ୍ଡାମାନେ ଢଙ୍କେଇକି ରଖିଥାନ୍ତି ସବୁବେଳେ ପ୍ରତ୍ୟେକ, ଏପରିକି ସ୍ନାନ ମାନେ ପୂର୍ଣ୍ଣିମା ଦିନ ବି ଯେତେବେଳେ ସିଏ ଭଗବାନଙ୍କୁ ସ୍ନାନ ମଧ୍ୟ କରାନ୍ତି, ସିଏ ମଧ୍ୟ ଭଗବାନଙ୍କର ହାତକୁ ସବୁ ଜାଗାରେ ସେ କପଡ଼ା ଘୋଡ଼େଇକି ଆଣନ୍ତି। ଏବଂ ଏପରିକି ରଥରେ ମଧ୍ୟ ସେ କେବେ ହେଲେ ଆମେ ତାଙ୍କର ଖୋଲା ହାତ କେବେ ହେଲେ ଦେଖିନାହାନ୍ତି। ଏବଂ ଆମର ଯେଉଁମାନେ ଏଇ ଯେଉଁ ବିଗ୍ରହକୁ ମାର୍କେଟରେ ମାନେ ଇଏ କରୁଛନ୍ତି, ଲୋକମାନଙ୍କୁ ଦେଉଛନ୍ତି, ସେମାନେ ଏଭଳି ଧଳା ରଙ୍ଗ ବା ଏମିତି କରିକି ଦେଇଥାନ୍ତି। କିନ୍ତୁ ଶ୍ରୀହରିଙ୍କର ଯେଉଁ ସ୍ୱରୂପ, ଯେତେବେଳେ ସିଏ ଆମର ପୂଜାରୀମାନେ ଯେତେବେଳେ ଭଗବାନଙ୍କୁ ତାଙ୍କୁ ଚାରି ହାତ ଲଗାଇ ଦିଅନ୍ତି ବା ସୁନାବେଶ ଦିନ ସୁନାର ହାତ ଲଗାଇନ୍ତି, ଏବଂ ଯେଉଁଦିନ ଶଙ୍ଖଚକ୍ର ଧାରଣ କରନ୍ତି ସେଦିନ ସେ ମାନେ ତାଙ୍କର ହାତର ରଙ୍ଗ ସେଭଳି କଳା ରଖିକି ତାଙ୍କୁ ଦେଖାଇ ଦିଅନ୍ତି ଏବଂ ଶ୍ରୀ ବଳରାମଙ୍କର ଧଳା ରଖିକି ଦେଖାଇ ଦିଅନ୍ତି। କିନ୍ତୁ ଭଗବାନଙ୍କର ବାସ୍ତବରେ ସ୍ୱରୂପରେ ବାସ୍ତବରେ ତାଙ୍କର କୌଣସି ହାତ ବା ପାଦ ଦୁଇଟା ଯାକ ସିଏ ନିଜକୁ ନିଜେ କୂର୍ମ ଭଳି ସେ ନିଜକୁ ସଂକୁଚିତ କରିଦେଇଥିଲେ। ଇଏ ତାଙ୍କର ମହାଭାବ ରୂପ ଏବଂ ଏ ସ୍ୱରୂପର ବର୍ଣ୍ଣନ ବଡ଼ ବଡ଼ ବୁଦ୍ଧିମାନଙ୍କ ପକ୍ଷରେ ମଧ୍ୟ ଅସମ୍ଭବ। କାରଣ ଏ ସ୍ୱରୂପକୁ କେବଳ ଶ୍ରୀ ହରି ଯେତେବେଳେ ଶ୍ରୀ ଚୈତନ୍ୟ ରୂପରେ ଅବତାର ହେଇ ନେଇଥିଲେ, ସେତେବେଳେ ସେ ସ୍ୱରୂପକୁ ଜାଣିପାରିଥିଲେ। ଏଠି ଆପଣ ଦେଖନ୍ତୁ ଆମର ନେତ୍ର ଉତ୍ସବ, ସେ ପ୍ରଶ୍ନ ଏ ସହିତ ମିଳାଇଦେବା। ଯେଉଁ ମଧୁଛନ୍ଦା ମାତାଜୀ ସେ ପ୍ରଶ୍ନ କରିଥିଲେ ନେତ୍ର ଉତ୍ସବକୁ ହଁ, ମାତାଜୀ କିଛି କହିବା ପାଇଁ ଚାହୁଁଛନ୍ତି? ଆରତି ମାତାଜୀ।
ଗୁରୁଦେବ ପ୍ରଣାମ।
ପ୍ରଣାମ ମାତା।
ବହୁତ ଆମେ ପିଲାବେଳେ ଭଗବାନଙ୍କର ଯାହା କିଛି ଆମେ କିଛି ଅନୁଭବ କରିପାରିନୁ, ଏବେ ବି ଜଗନ୍ନାଥଙ୍କର ଯାହା କହୁଛନ୍ତି ତା ହସ୍ତପାଦ ଲୁଚେଇ ରଖିଲା ପରି ସବୁବେଳେ ବିନୁ ତାଙ୍କର ପାଦ ଚଳୁନି ବୋଲି ସେ ମାନେ କେତେ କବି ମଧ୍ୟ ବର୍ଣ୍ଣନା କରିଛନ୍ତି। ହଁ, ଆଉ ଆମେ ବା କଣ ତାଙ୍କ ପାଦ ବିଷୟରେ, ତାଙ୍କ ହାତ ବିଷୟରେ ଆମେ ବି କିଛି ସେଗୁଡାକ ବି କହିପାରିବା ଅସମ୍ଭବ ଲାଗୁଛି। ହଁ, ତୁଳସୀ ବି ରାମାୟଣରେ କହିଛନ୍ତି, ବିନୁ ପଦ ଚଲଇନ ସୁନୁ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ଗୁଣ ବାଗି। କାରଣ ତାଙ୍କର କର ବିନୁ କରମ କର ବିନା କର ତ କିଛି ଆମେ ତାଙ୍କ ଜାଣିନୁ, ତାଙ୍କର କର ନାହିଁ କିନ୍ତୁ ସେ ସବୁ କର୍ମ କରୁଛନ୍ତି। ଆଉ ଖାଇ ପାରୁଛନ୍ତି ଆନନ ମାନେ ପାଟି ନାହିଁ ଦେଖା, ଆମେ ପାଟି ପାଉନୁ କୋଉଠି ଦେଖିବାକୁ, ଏବଂ ସେ ପାଟି ସେଠି ସବୁ ଖାଇ ପାରୁଛନ୍ତି, ସବୁ ରସ ଭୋଗ କରିପାରୁଛନ୍ତି। ତେଣୁ ଆମେ ଆଉ ଭଗବାନଙ୍କର ରୂପ ବର୍ଣ୍ଣନା କଣ କରିବା, ତାଙ୍କ ଗୁଣ ବର୍ଣ୍ଣନା କଣ କରିବା, ତାଙ୍କ ହସ୍ତର ବର୍ଣ୍ଣ କଣ ଟିକେ ଲାଗୁଛି କିଞ୍ଚିତ କିଞ୍ଚିତ ପିଲାବେଳର କଥା ଜଗନ୍ନାଥଙ୍କର। ତାଙ୍କ ମା, ଜଗନ୍ନାଥଙ୍କ ମା ଯଦି ଜାଣିଥିବେ, ମା ଦେଖିଲା ବେଳେ ଆମେ ଛୋଟ ହେଇଲା ବେଳେ ଆମେ ବି ଜଗନ୍ନାଥଙ୍କୁ କିଛି ସେଗୁଡାକ ଜାଣିନୁ। ତାଙ୍କର ଆମେ ଦେଖୁଛୁ ତ ପାଦ ନାହିଁ, ପ୍ରଭୁଙ୍କୁ ଦର୍ଶନ କରୁଛୁ, ତାଙ୍କର ପାଦ ନାହିଁ। ଆମେ ଜାଣିଛୁ ତାଙ୍କର ପାଦ ନାହିଁ, କିନ୍ତୁ ସେ ଅଶେଷ ବ୍ରହ୍ମାଣ୍ଡ ବୁଲୁଛନ୍ତି, ସବୁ କଥା ଜାଣିପାରୁଛନ୍ତି, ସବୁ ଜାଣିପାରୁଛନ୍ତି, ସବୁ କହିପାରୁଛନ୍ତି, ସବୁ ଶୁଣି ପାରୁଛନ୍ତି। ତେଣୁ କାନ ନାହିଁ ଶୁଣି ପାରୁଛନ୍ତି, ପାଟି ନାହିଁ ଖାଇ ପାରୁଛନ୍ତି, ଆଉ ସବୁ କିଛି କରିପାରୁଛନ୍ତି। ଆଉ ଭଗବାନଙ୍କୁ କଣ ମାନେ ବର୍ଣ୍ଣନା କରିବା?
ଧନ୍ୟବାଦ ମାତାଜୀ। ଆପଣ ଯେତିକି ବର୍ଣ୍ଣନା ବାସ୍ତବରେ ତାଙ୍କୁ କେହି କରିପାରନ୍ତି ନାହିଁ, ଏବଂ ବର୍ଣ୍ଣନା ନ କରିବାଟା ହିଁ ତାଙ୍କର ବର୍ଣ୍ଣନା। ମାନେ ଆମର ଉପନିଷଦରେ ଯେମିତି କୁହାଯାଇଛି, କେନ ଉପନିଷଦରେ କି ବ୍ରହ୍ମକୁ ଯିଏ କହିଛନ୍ତି କି ମୁଁ ଜାଣିଛି, ବାସ୍ତବରେ ସିଏ କିଛି ଜାଣିନଥାନ୍ତି। ଆଉ ଯେଉଁମାନେ କହନ୍ତି କି ଆମେ ତାଙ୍କୁ ଜାଣିନାହୁଁ ବା ଜାଣିପାରୁନାହୁଁ, ବାସ୍ତବରେ ସେ ଯାହା ଜାଣିଛନ୍ତି ସେଇଟା ହିଁ ତାଙ୍କର ଜ୍ଞାନ, ସେତିକି ହିଁ ବ୍ରହ୍ମ ବିଷୟରେ ଜଣାଯାଏ। ସେଇଭଳି ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଯଦି ଆପଣ କହିବେ ଆମେ ଜାଣିଛୁ, ସେଇଟା ନିଶ୍ଚିତ ମୂର୍ଖ ହିଁ କହିପାରିବ। ଏବଂ ଶ୍ରୀ ଭଗବାନଙ୍କୁ ମାନେ କେବଳ ଆମେମାନେ ଯାହା ଦେଖିଛନ୍ତି ସେତିକି ହିଁ ଶାସ୍ତ୍ରରେ ବର୍ଣ୍ଣନ ହେଇଛି। ଆଉ ଭଗବାନଙ୍କୁ ଦେଖିବେ ଆପଣ ସବୁବେଳେ ତାଙ୍କୁ ଘୋଡ଼େଇକି ରଖାଯାଏ। ପ୍ରତ୍ୟେକ ବେଶରେ ସେ ହାତ ମାନଙ୍କୁ ଭଗବାନଙ୍କୁ ବଡ଼ସିଂହାର ବେଶ ହଉ, ପ୍ରତ୍ୟେକ ବେଶରେ ସେ ତାଙ୍କୁ ଢକେଇ ଦିଅନ୍ତି, କାରଣ ସେ ଭଗବାନଙ୍କର ମହାଭାବ ରୂପ। ଏବଂ ତାପରେ ସିଏ ଭକ୍ତଙ୍କ ଅନୁସାରେ ସିଏ ମାନେ ରୂପ ଭଗବାନ ଗ୍ରହଣ କରିଥାନ୍ତି। ଜୟ ଜଗନ୍ନାଥ। ତା ପରବର୍ତ୍ତୀ ପ୍ରଶ୍ନ ଆରତୀ ମାତାଜୀ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ମାନେ ଉତ୍ତର ମିଳିଲା, ସମସ୍ତଙ୍କର ମତାମତ ବି ନିଆଗଲା। ଜଗନ୍ନାଥଙ୍କର ହାତର ରଙ୍ଗ ଯୋଉ ଥିଲା ଆମର, ତାଙ୍କ ସେଇ ସବୁ ଦିଗ ଉପରେ ଆଲୋକପାତ ହେଲା, ବହୁତ ସୁନ୍ଦର ଉତ୍ତର ତ ମିଳିଲା। ଯୋଉ ନେତ୍ର ଉତ୍ସବ ବିଷୟରେ କହୁଥିଲେ, କଣ ନେତ୍ର ଉତ୍ସବ କଣ ସେ ବିଷୟରେ?
ନେତ୍ର ଉତ୍ସବ ସିଏ ଆମର ମଧୁଛନ୍ଦା ମାତାଜୀ କହିଛନ୍ତି ନାଇଁ ପ୍ରଶ୍ନ?
ମଧୁସୂଦନ ମାତାଜୀ। ଆଜ୍ଞା।
ହଁ।
ମଧୁସୂଦନ ମାତାଜୀ।
ହଁ, ଆକ୍ଚୁଆଲି ଯେଉଁ ନେତ୍ର ଉତ୍ସବ କେହି କେହି ତାକୁ ଏମିତି ମାନେ ବ୍ୟାଖ୍ୟା କରିଥାନ୍ତି କି ଶ୍ରୀ ଭଗବାନ ଯେତେବେଳେ ଆମର ଅଣବସର ପିଣ୍ଡରେ ରହିଥାନ୍ତି, ସେତେବେଳେ ତାଙ୍କର ଅଙ୍ଗରାଗ ଆଦି କୌଣସି ମାନେ ଭଗବାନଙ୍କର ସେବା ତାଙ୍କର ଯେଉଁମାନେ ନିହାତି ନିଜର ଅଙ୍ଗ ଲାଗି ସେବକ, ସେମାନେ ସେବା ମାନେ କରିଥାନ୍ତି ଭଗବାନଙ୍କର। ଏବଂ ରଥଯାତ୍ରାର ଗୋଟେ ଦିନ ପୂର୍ବରୁ ଶ୍ରୀ ବିଗ୍ରହଙ୍କୁ ନେତ୍ର ଧାରଣ କରାଯାଇଥାଏ, ତେଣୁ ତାଙ୍କୁ ସେ ଦିନକୁ ନେତ୍ର ଉତ୍ସବ କୁହାଯାଏ। କିନ୍ତୁ ଆମର ଭକ୍ତମାନେ ତାକୁ ବ୍ୟାଖ୍ୟା କରନ୍ତି କି ଇଏ ନେତ୍ର ପାଇଁ ଉତ୍ସବ ହେଇଥିବାରୁ ଏକୁ ନେତ୍ର ଉତ୍ସବ କୁହାଯାଏ। ଅର୍ଥାତ୍ ଏହି ଦିନ ଆମେ ଶ୍ରୀ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରୁଥିବାରୁ ଏବଂ ଦୀର୍ଘ 15 ଦିନ ବନ୍ଦ ପରେ ଆଜି ଆମେ ତାଙ୍କୁ ଦେଖିପାରୁଥିବାରୁ, ଆମ ଆଖି ପାଇଁ ଗୋଟେ ଉତ୍ସବ ହେଇଥିବାରୁ, ଆମ ଆଖି ଆଜି ତାଙ୍କୁ ଦର୍ଶନ କରିବ, ଏ ଉତ୍ସବ ପାଇଁ ତାକୁ ମଧ୍ୟ ନେତ୍ର ଉତ୍ସବ କୁହାଯାଏ ବୋଲି ବୁଝିବାକୁ ହେବ। ଶ୍ରୀ ଭଗବାନ ଯେତେବେଳେ ମାନେ ଶ୍ରୀ ଚୈତନ୍ୟ ରୂପରେ ପୁରୀରେ ଅବସ୍ଥାନ କରୁଥିଲେ, ବାସ୍ତବରେ ଜଗନ୍ନାଥଙ୍କର ଦର୍ଶନ ତ ଆମେ ତାଙ୍କଠାରୁ ହିଁ ଲୋକମାନଙ୍କୁ ଜଣାପଡ଼ିଥିଲା। ଆଗରୁ ଭକ୍ତମାନେ ଏଭଳି ଦର୍ଶନ ଭଗବାନଙ୍କୁ କରାଯାଏ ବୋଲି ମଧ୍ୟ ସେ ଜାଣିନଥିଲେ। ଯେତେବେଳେ ଭଗବାନଙ୍କର ଅଣବସର ସ୍ଥିତି ମାନେ ସମୟରେ ଶ୍ରୀ ମହାପ୍ରଭୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେ ଆଲାରନାଥକୁ ଗମନ କରିଥିଲେ ଏବଂ ଆଲାରନାଥରେ ଭଗବାନଙ୍କୁ ଦର୍ଶନ କରିଥିଲେ ଏବଂ ସେ ବିଧି ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ଯେତେବେଳେ ନେତ୍ର ଉତ୍ସବ ପୂର୍ବ ଦିନ ନେତ୍ର ଉତ୍ସବ ତା ପରଦିନ ଅଛି ବୋଲି ଜାଣି ସବୁ ଭକ୍ତ ଏବଂ ଶ୍ରୀ ଭଗବାନ ମଧ୍ୟ ଅତ୍ୟଧିକ ଆଗ୍ରହନ୍ୱିତ ହେଇଯାଇଥିଲେ ଏବଂ ମାନେ ନେତ୍ର ଉତ୍ସବ ଦିନ ବହୁତ ସକାଳୁ ଯାଇକି ଶ୍ରୀମନ୍ଦିରରେ ଉପସ୍ଥିତ ହୋଇଯାଇଥିଲେ। ଏବଂ ଯେତେବେଳେ ମାନେ ମହାପ୍ରଭୁଙ୍କର ଦର୍ଶନ ମାନେ କରାଯାଇଥିଲା, ସେତେବେଳେ ଶ୍ରୀ ମହାପ୍ରଭୁଙ୍କ ନେତ୍ର ଦର୍ଶନ ଏଭଳି କରିଥିଲେ ଶ୍ରୀ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଯେମିତି ଏକ ତୃଷ୍ଣାତୁର ଭ୍ରମର ଯେମିତି ଅତ୍ୟଧିକ ଆସକ୍ତ ହେଇକି ଫୁଲ ପାଖକୁ ଚାଲି ଯାଇଥାଏ ବା ସେଥିପ୍ରତି ତାର ରସକୁ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, ସେଇଭଳି ତୃଷ୍ଣାତୁର ଭ୍ରମର ଭଳି ମାନେ ଶ୍ରୀ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମୁଖ କମଳର ମକରନ୍ଦକୁ ପାନ କରୁଥିଲେ। ଶ୍ରୀ ଭଗବାନଙ୍କର ନେତ୍ର ଯୁଗଳ, ଶ୍ରୀ ଜଗନ୍ନାଥଙ୍କର ନେତ୍ର ଯୁଗଳ ପ୍ରଫୁଲ୍ଲିତ କମଳ ଭଳି, ପ୍ରଫୁଲ୍ଲିତ କମଳ ବା ପଦ୍ମକୁ ମଧ୍ୟ ପରାସ୍ତ କରୁଥିଲା ଏବଂ ନୀଳମଣି ଦର୍ପଣ ଭଳି ତାଙ୍କର ମାନେ ଝଲମଲ କରୁଥିଲା ତାଙ୍କର ଗଣ୍ଡସ୍ଥଳ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅଧରର ଯେଉଁ ଲାଲି, ସେ ବିମ୍ବା ଫଳକୁ ମଧ୍ୟ ଲଜ୍ଜିତ କରୁଥିଲା ଏବଂ ତାଙ୍କର ମନ୍ଦ ମନ୍ଦ ମୁସ୍କାନ, ତାଙ୍କର ମନ୍ଦ ମନ୍ଦ ହସ ଅମୃତ ମାନେ କୋଟି ଅମୃତ ଯେମିତି ତାଙ୍କର ମନ୍ଦ ମୁସ୍କାନରୁ ଝରୁଥିଲା, ଏଭଳି ମଧ୍ୟ ପ୍ରୀତିତ ହେଉଥିଲା। ଶ୍ରୀମୁଖର ସୌନ୍ଦର୍ଯ୍ୟର ମକରନ୍ଦ କ୍ଷଣ କ୍ଷଣ ବଢ଼ି ଚାଲିଥିଲା। ଯେତେ ସମୟ ରହିଲେ ମଧ୍ୟ ଯେମିତି ତାଙ୍କର ମୁଖ ଦର୍ଶନ ନେତ୍ର ଉତ୍ସବରେ ଯେତେବେଳେ ଦର୍ଶନ କରାଯାଏ, ଯେମିତି ମାନେ ସେଟାକୁ ମାନେ ଆମେ ଦର୍ଶନ କରି ତୃପ୍ତ ହୁଅନ୍ତି ନାହିଁ, ଏଭଳି ଶ୍ରୀ ଭଗବାନ ତାଙ୍କୁ ଦର୍ଶନ କରୁଥିଲେ ଏବଂ କୋଟି କୋଟି ଭକ୍ତ ତାଙ୍କର ନେତ୍ର ରୂପୀ ଭ୍ରମରରୁ ତାହାକୁ ପାନ କରୁଥିଲେ। ଯେତେ ଯେତେ ମାଧୁର୍ଯ୍ୟ ଆସ୍ୱାଦନ ସେ କରିଚାଲିଥିଲେ, ସେତେ ଅଧିକ ତାଙ୍କର ତୃଷ୍ଣା ବା ଶୋଷ ବଢ଼ି ଚାଲିଥିଲା। ମାନେ ଏଭଳି ଶ୍ରୀ ଭଗବାନଙ୍କୁ ସେ ଦର୍ଶନ କରୁଥିଲେ। ଶ୍ରୀ ଜଗନ୍ନାଥଙ୍କର ମୁଖ କମଳକୁ ଛାଡ଼ି ଆଖି ଆଉ କୁଆଡ଼େ ଯାଉନଥିଲା ଶ୍ରୀ ଭଗବାନଙ୍କର। ଏବଂ ମାନେ ଏଭଳି ଶ୍ରୀ ମହାପ୍ରଭୁ ଭକ୍ତମାନଙ୍କ ସହିତ ମଧ୍ୟାହ୍ନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ ଏକଟକ ଦେଖି ଚାଲିଥିଲେ ଏବଂ ଶ୍ରୀ ମହାପ୍ରଭୁ ଦର୍ଶନ କଲାବେଳେ ତାଙ୍କର ଶ୍ରୀ ଅଙ୍ଗରେ ସ୍ୱେଦ, କମ୍ପ, ଅଶ୍ରୁ, ପୁଲକ ଆଦି ସବୁ ମାନେ ଅଷ୍ଟାଙ୍ଗ ସାତ୍ୱିକ ଲକ୍ଷଣ ମଧ୍ୟ ପ୍ରକାଶ ପାଉଥିଲା। ମଝିରେ ମଝିରେ ଭୋଗ ଲାଗିବା ପାଇଁ ଶ୍ରୀ ଭଗବାନଙ୍କର ମାନେ ପଟ ବେଳେବେଳେ ବନ୍ଦ ହୋଇଯାଉଥିଲା। ସେତେବେଳେ ଶ୍ରୀ ମହାପ୍ରଭୁ ତାଙ୍କର ଜଗନ୍ନାଥଙ୍କର ନାମ ନେଇ ସେ ବିରହକୁ ସେ ପାର ମାନେ ସେ ସମୟକୁ ଅତିବାହିତ କରୁଥିଲେ। ଜୟ ଜଗନ୍ନାଥ, ଜୟ ବଳଦେବ, ସେ ନାମକୁ ଉଚ୍ଚାରଣ କରି ସେ ସଂକୀର୍ତ୍ତନ ମାଧ୍ୟମରେ ସେ ମାନେ ଟିକେ ସମୟ ପାଇଁ ଦରବାଜା ବନ୍ଦ ହେଉଥିଲା ତାକି ଭୋଗ ଲାଗିପାରୁ। ଦର୍ଶନର ଆନନ୍ଦରେ ମହାପ୍ରଭୁ ସବୁ କିଛି ଭୁଲି ଯାଇଥିଲେ, ଏ ପର୍ଯ୍ୟନ୍ତ କି ମଧ୍ୟାହ୍ନ ସମୟ ମଧ୍ୟ ଭୁଲି ଯାଇଥିଲେ। କିନ୍ତୁ ସେ ମଧ୍ୟାହ୍ନରେ ପ୍ରତ୍ୟହ ଶ୍ରୀ ଭଗବାନ ସ୍ନାନ ଆଦି ମାନେ ଆମର ତ୍ରିସନ୍ଧ୍ୟା ସ୍ନାନ କରନ୍ତି ମହାପ୍ରଭୁ ଏବଂ କରି ମାନେ ଭକ୍ତମାନଙ୍କ ଗହଣରେ ସବୁ ସନ୍ଧ୍ୟା ଆଦି କରିଥାନ୍ତି। ଭକ୍ତମାନେ ଯେତେବେଳେ ଜାଣିଲେ କି ମଧ୍ୟାହ୍ନ ପାର ହେଇଗଲାଣି, ମହାପ୍ରଭୁ ସକାଳ 4ଟାରୁ ଆସିଛନ୍ତି, ଏ ପର୍ଯ୍ୟନ୍ତ ସିଏ ମାନେ ତାଙ୍କ ହୋସ ନାହିଁ, ଭକ୍ତମାନେ ତାଙ୍କୁ ଉଠେଇକି ତାଙ୍କୁ ମାନେ ଆଣିବାକୁ ପଡ଼ିଲା ଏବଂ କହିଲେ କି କାଲି ସକାଳେ ଆମେ ଆସିବା, କାଲି ସକାଳେ ଭଗବାନ ରଥଯାତ୍ରା ହେବ। ଯେତେବେଳେ ମହାପ୍ରଭୁ ଶୁଣିଲେ କି ମୋ ପ୍ରଭୁ କାଲି ରଥକୁ ବାହାରିବେ, ସେ ମାନେ ଶ୍ରବଣ କରି ତାଙ୍କୁ ଭକ୍ତମାନେ ଉଠେଇକି ବାହାରକୁ ନେଇ ଆସିଥିଲେ। ମାନେ ଦେଖନ୍ତୁ, ଜଗନ୍ନାଥଙ୍କର ଦର୍ଶନ ନେତ୍ର ଉତ୍ସବ ଆମର ଆଖି ପାଇଁ, ଆମର ନେତ୍ର ପାଇଁ ସେ ଗୋଟେ ଉତ୍ସବ ହେଇଥିବାରୁ, ଆଉ ଭଗବାନ ଯେମିତି ଇଏ ଚୈତନ୍ୟ ଚରିତାମୃତର ମଧ୍ୟ ଲୀଳାର ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଏକୁ ନିଶ୍ଚିତ ରୂପେ ଅଧ୍ୟୟନ କରି ଜାଣିପାରିବେ କି ଭଗବାନଙ୍କୁ ଦର୍ଶନ କେମିତି ସେ କରୁଥିଲେ ଶ୍ରୀ ଭଗବାନ। ଏବଂ ଏ ଦର୍ଶନରୁ ଜଣାପଡ଼ୁଛି କି ନେତ୍ର, ଆମର ନେତ୍ର ପାଇଁ ସେ କେତେ ଉତ୍ସବ ଥିଲା କି ସେ ନିଜର ସ୍ଥିତି ମଧ୍ୟ ସେ ଭୁଲି ଯାଇଥିଲେ। ଜୟ ଜଗନ୍ନାଥ।
ହଁ, ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମାନେ ଜଗନ୍ନାଥଙ୍କ ତତ୍ତ୍ୱ ତ ଅତି ଗଭୀର ତତ୍ତ୍ୱ, ବୁଝିବା ମଧ୍ୟ କଷ୍ଟ, ଯେତିକି ଆମର ସୀମିତ ଜ୍ଞାନ ଭିତରେ ବୁଝିବା କଥା। ତାଙ୍କ ନେତ୍ରରେ ଏତେ ସୁନ୍ଦର ବ୍ୟାଖ୍ୟା କଲେ, ତାଙ୍କ ନେତ୍ର ଯେ ମାନେ କମଳ ସଦୃଶ୍ୟ, ଆଉ ସେ ଏତେ ଆକର୍ଷିତ କରୁଛି ସମସ୍ତଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ। ଏ ରଥଯାତ୍ରା ତ ତାର ପ୍ରତିଫଳନ, ମାନେ କେତେ ଆକର୍ଷିତ କରେ ଜଗନ୍ନାଥଙ୍କର ଲୀଳା, ତାଙ୍କର କଥା, ତାଙ୍କର ରୂପ, ତାଙ୍କର ଦର୍ଶନ।
ଆଉ ସବୁ ପ୍ରଶ୍ନ ତ ଅଛି, ସବୁ ନେଇକି ଅଛି ପ୍ରଶ୍ନ।
ଏବେ ମାତାଜୀ,
ତାପରେ ଆମେ ଅଣସର ଗୁଡା ସବୁ ପଛକୁ ଆସିବା, କିନ୍ତୁ ଆଗେ ଗୋଟେ ଅଛି ରଥଯାତ୍ରା।
ଆଉ ରଥଯାତ୍ରାର ହଁ, ରଥଯାତ୍ରାର ଯୋଉ ମାନେ ତାଙ୍କ ଦର୍ଶନର ପୁଣ୍ୟ ଏ ବିଷୟରେ ଚର୍ଚ୍ଚା କରିଦେବା।
ରଥରେ ଦର୍ଶନ କଲେ ମଣିଷର ପୁନର୍ଜନ୍ମ ହୁଏ କି ନାହିଁ?
ପୁଣ୍ୟ କଣ ହୁଏ? ହଁ।
ଏଇଟା ଜଣଙ୍କର କ୍ୱେଶ୍ଚିନ୍ ଥିଲା ଆଜ୍ଞା।
ଆଚ୍ଛା, ରଥ ଦର୍ଶନର ମାହାତ୍ମ୍ୟ ନା?
ହଁ, ରଥର ଦର୍ଶନ, ଯଦି ଭଗବାନଙ୍କୁ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା, ମଣିଷର ପୁନର୍ଜନ୍ମ ହୁଏ କି ନାହିଁ, ଏ ଯୋଉ ସତ ନା ମିଛ, ଏଇଟା ପ୍ରଭା ମାତାଜୀଙ୍କର ପ୍ରଶ୍ନ ଥିଲା। ସେଠିକି ଆସି
ମାତାଜୀଙ୍କ ନାଁ କଣ? ଶୋଭା ମାତାଜୀ?
ପ୍ରଭାମୟୀ ମାତାଜୀ।
ପ୍ରଭାମୟୀ ମାତାଜୀ। ପ୍ରଭାମୟୀ ମାତାଜୀ, ଆପଣଙ୍କର ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନ କି ରଥରେ ଯେତେବେଳେ ଆମେ ଶ୍ରୀ ଭଗବାନଙ୍କୁ ଦର୍ଶନ କରନ୍ତି ସେତେବେଳେ କ'ଣ ହୁଏ? ଇଏ ଆପଣଙ୍କୁ ଆମର ଶ୍ରୀ ନାରଦ ପୁରାଣରୁ ଏବଂ ଶ୍ରୀ ସ୍କନ୍ଦ ପୁରାଣରୁ ଆପଣଙ୍କୁ ଏର ମାହାତ୍ମ୍ୟ, କେଉଁ ତାର ମାହାତ୍ମ୍ୟ ବଡ଼ ଅଶେଷ, କିନ୍ତୁ ଯେଉଁଟା ମାନେ ଆମର ପରମ ପୂଜ୍ୟ ଦେବତାମାନେ ଏ ବିଷୟରେ କହିଛନ୍ତି, ଆମେ କେବଳ ସେତିକି ମାହାତ୍ମ୍ୟ ଗାନ କରିପାରିବା, ନହେଲେ ଆମର ଏତେ ଶକ୍ତି କାହିଁ ତାଙ୍କର ମହିମାକୁ ଗାନ କରିପାରିବା। ଆମର ଏଠି ଯେଉଁ ନାରଦ ପୁରାଣରେ ଏ ବିଷୟରେ କୁହାଯାଇଛି, ମାନେ ଶ୍ରୀ ଭଗବାନଙ୍କର ଯେଉଁ ଦର୍ଶନ, ପୁଷ୍କର ତୀର୍ଥରେ ଜଣେ ଯଦି 100 ଥର କପିଳା ଗାଈକୁ ଦାନ କରିଥାଏ ଅଥବା 100 କନ୍ୟାକୁ ଦାନ କରିଥାଏ, ଯେଉଁ ଫଳ ମିଳେ, ସେ ମନୁଷ୍ୟ ଯଦି ଶ୍ରୀକୃଷ୍ଣଙ୍କର, ଶ୍ରୀ ବଳଦେବଙ୍କର, ଶ୍ରୀ ସୁଭଦ୍ରାଙ୍କୁ ରଥରେ ଦର୍ଶନ କରିଥାଏ, ତାହାକୁ ସେ ଫଳ ମଧ୍ୟ ପ୍ରାପ୍ତ ହେଇଥାଏ। ଏବଂ ଏଠି ଆମର ତାପରେ କୁହାଯାଇଛି, ଯେମିତି ସମସ୍ତଙ୍କର ଅତିଥି ସତ୍କାର ଆଦି କରିବାର ଜଣେ ଯଦି କରିଥାଏ ବା ବିଧିପୂର୍ବକ ବୃଷୋତ୍ସର୍ବ କରିଥାଏ, ଗ୍ରୀଷ୍ମ ଋତୁରେ ସମସ୍ତଙ୍କୁ ଜଳଦାନ କରିଥାଏ, ଚାନ୍ଦ୍ରାୟଣ ବ୍ରତ କରିଥାଏ ଏବଂ ମାସେ ପର୍ଯ୍ୟନ୍ତ ନିରାହାର ରହିଥାଏ, ଏସବୁ ସବୁ ତୀର୍ଥ ଯାଇକି ବ୍ରତ ଆଦି କରିଥାଏ ବା ଦାନ କରିଥାଏ, ସବୁ ତୀର୍ଥରେ ଯେଉଁ ଫଳ ପ୍ରାପ୍ତ ହୁଏ, ସେଇ ଫଳ ଜଣେ ଯଦି ଶ୍ରୀ ସୁଭଦ୍ରାଙ୍କ ସହିତ ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣଙ୍କୁ ରଥରେ ଦର୍ଶନ କରିଥାଏ, ତାହାକୁ ତାହାର ଫଳ ତାଠାରୁ ଅଧିକ ଫଳ ପ୍ରାପ୍ତ ହେଇଥାଏ। ଏବଂ ଶ୍ରୀକୃଷ୍ଣ, ଶ୍ରୀ ବଳରାମ ଏବଂ ଶ୍ରୀ ସୁଭଦ୍ରା ଏ ରଥ ଉପରେ ବିରାଜମାନ ହୋଇ ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କରିଥାନ୍ତି। ଯିଏ ତାଙ୍କୁ ଦର୍ଶନ କରିଥାଏ, ସେ ନିଶ୍ଚିତ ରୂପେ, ଅଧିକ କ'ଣ କହିବା, ସେ ନିଶ୍ଚିତ ମାନେ ଶ୍ରୀ ହରିଙ୍କର ଧାମକୁ ମାନେ ପ୍ରବେଶ କରିଥାନ୍ତି। ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଟିକେ ମାନେ ଗୋଟେ ମିନିଟ୍ ମୁଁ ସମୟ ନେବି। ଜୟ ଜଗନ୍ନାଥ।